ପିଲା, ତମମାନଙ୍କୁ ଖୁବ ଧନ୍ୟବାଦ। ଯାହା ହଉ, ଭିଡ଼ିଓ ଗୁଡ଼ିକୁ ସବୁଦିନ ଦେଖୁଛ ଏବଂ ନିଜର ମତାମତ ମଧ୍ୟ ଦଉଛ। ଏବଂ ତମମାନଙ୍କର ଗୋଟେ ଅନୁରୋଧ ଥିଲା ଯେ ଆଜିର ମଣିଷ ଉପନ୍ୟାସଟି ଆଲୋଚନା କରିବା ପାଇଁ। ଆଜି ଆଜିର ମଣିଷ ଉପନ୍ୟାସଟିକୁ ଆଲୋଚନା କରିବା ଏବଂ ଏଇ ଉପନ୍ୟାସର କାହାଣୀ, ଏହାର ଗଳ୍ପାଂଶ ଆମେ ସଂକ୍ଷିପ୍ତ ଭାବରେ ଜାଣିବା, କାରଣ ଉପନ୍ୟାସଟିକୁ ପୁରାପୁରି ଭାବରେ ପାଠ କଲେ ଖୁବ ଅଧିକ ସମୟ ଲାଗିବ। ଆମେ ଯାହା ଜାଣିବା ଆବଶ୍ୟକ, ସେଗୁଡାକ ଉପନ୍ୟାସରୁ ଜାଣିବା। ତ ତା ପୂର୍ବରୁ ମୁଁ ଲେଖକୀୟ ବିବୃତ୍ତି ପ୍ରଥମେ ପ୍ରଦାନ କରିବା ଉଚିତ। ଏ ଉପନ୍ୟାସର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେଇ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯାହାଙ୍କର ଯୋଉ ଉପନ୍ୟାସ ରହିଛି, ମାତ୍ର ପାଞ୍ଚଟି ଉପନ୍ୟାସ ରହିଛି ୟାଙ୍କର, ସେଗୁଡ଼ିକ ହେଉଛି ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଏବଂ ଅମରଚିତା। ଏ ପାଞ୍ଚଟି ଉପନ୍ୟାସ ତାଙ୍କୁ ଏକ ଔପନ୍ୟାସିକ ଭାବରେ ପରିଚୟ ଦେଇଛି। ଏଇ ଯୋଉ ଉପନ୍ୟାସ ଗୁଡ଼ିକ ତାଙ୍କର, ଯୋଉ ପ୍ରଥମେ ମାଟିର ମଣିଷ ଉପନ୍ୟାସ 1931 ମସିହା, ମୁକ୍ତାଗଡ଼ର କ୍ଷୁଧା 1932 ମସିହା, ଅମରଚିତା 1932 ମସିହା, ଲୁହାର ମଣିଷ 1947 ମସିହା, ଆଜିର ମଣିଷ 1957 ମସିହାରେ ରଚିତ। ଏଇ ଯୋଉ ଆଜିର ମଣିଷ ଉପନ୍ୟାସ, ଏ ଉପନ୍ୟାସରେ ମଣିଷର ଯୋଉ ପରିବର୍ତ୍ତିତ ଭାବନା, ସେ ସମ୍ପର୍କରେ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ଔପନ୍ୟାସିକ। ଏ ଔପନ୍ୟାସିକ ମାଟିର ମଣିଷରେ ବରଜୁ, ଛକଡ଼ି ଏମିତି ଯୋଉ ଚରିତ୍ର ଗୁଡ଼ିକୁ ବଳିଷ୍ଠତା ପ୍ରଦାନ କରିବାରେ ତାଙ୍କ ଲେଖକ ଦୃଢ଼ୀଭୂତ ଥିଲା, ଠିକ ସେମିତି ଆଜିର ମଣିଷ ଉପନ୍ୟାସରେ ଯେଉଁ ସବୁ ଚରିତ୍ର ଗୁଡ଼ିକୁ ସେ ଚିତ୍ରଣ କରିଛନ୍ତି, ସେ ଚରିତ୍ର ଗୁଡ଼ିକୁ ଦେଖିଲେ, ଜାଣିଲେ ଆମେ ଜାଣିବା ଯେ ମଣିଷର ମାନସିକତା କିଭଳି ଭାବରେ ବା କେଉଁ ପରିସ୍ଥିତିରେ ପରିବର୍ତ୍ତନ ହୁଏ ବା ପରିବର୍ତ୍ତନଶୀଳ ଦୁନିଆରେ ମଣିଷ କିଭଳି ନିଜକୁ ଖାପ ଖୁଆଇ ଚଳିବା ଉଚିତ, ସେ ସମ୍ପର୍କରେ ଏଠି ଆଲୋଚନା କରାଯାଇଛି। ତ ଆଜିର ମଣିଷ ଉପନ୍ୟାସରେ ଯୋଉ ଏକ ଏ ଉପନ୍ୟାସଟି ଅତି ଚମତ୍କାର ଢଙ୍ଗରେ ଲେଖକ ଅବତାରଣ କରିଛନ୍ତି ବିଭିନ୍ନ ଚରିତ୍ର ମାଧ୍ୟମରେ। ଏଇ ଯୋଉ ଆଜିର ମଣିଷ ଉପନ୍ୟାସର ପ୍ରଥମ ଚରିତ୍ର ଭାବରେ ଆସନ୍ତି ଦିବାକର ଦାସ, ଯିଏ ଆଇଏ ଫେଲ, କିନ୍ତୁ କେବେ ନିଜକୁ ଅର୍ଦ୍ଧଶିକ୍ଷିତ ବୋଲି ମଣି ନାହାନ୍ତି। କାରଣ ତାଙ୍କ କହିବା ଅନୁସାରେ ତାଙ୍କ ବାପାଙ୍କ ପାଖରେ ଢେର ଟଙ୍କା ଥିଲା। ସେ ଟଙ୍କାରେ ବା ସେ ଟଙ୍କା ଖର୍ଚ୍ଚ କରି ସେ ଆହୁରି ଅଧିକ ପାଠ ପଢି ପାରିଥାନ୍ତେ, କିନ୍ତୁ ସେଥିପ୍ରତି ତାଙ୍କର ଆଗ୍ରହ ନଥିଲା। ସେ ଯାହା ବି ଆଇଏ ଯାଏଁ ପଢିଛନ୍ତି, ସେ ସମୟରେ ତାଙ୍କ ପାଇଁ ଖୁବ ବେଶୀ ପାଠ ବୋଲି ସେ ନିଜକୁ ନିଜେ ଅନୁଭବ କରନ୍ତି। ତା ଛଡା ସେ ଭାବନ୍ତି, ମଣିଷର ପାଠ ପଢିବାଟା ଯେତିକି ଅବାସ୍ତବ, ବିବାହଟା ସେତିକି ବାସ୍ତବ। ସେଇଥିପାଇଁ ସେ ବିଚାର କରନ୍ତି, ବିବାହଟାକୁ କେବେ ମୁଁ ପବିତ୍ର କାର୍ଯ୍ୟ ବୋଲି ଧରିପାରିବିନି, କାରଣ ଖାଲି ଅଜଣାର ସ୍ପର୍ଶରେ ମୋର କଳ୍ପନା ଯାହା ଲଗାମ ଛଡା ହେଇ ମୁଁ ଉଡି ବୁଲୁଥାଏ, ଗୋଟେ ଯାଦୁ ଦେଖିବା ପରି, ଯାଦୁ ଦେଖିବାର କୌତୁହଳ ପରି। ତାପରେ କଥା ଆସେ, ନୟନଗଡ଼ ଦଳ ବେହେରାଙ୍କ ଜ୍ୱାଇଁ ହବାଟା ତାଙ୍କ ପାଇଁ ବୋଧହୁଏ ଖୁବ ବଡ ଭାଗ୍ୟର କଥା। କାରଣ ଯାହାଙ୍କ ଘରେ ଖାନଦାନୀ ପାଞ୍ଚ ପୁରୁଷ, ଆଉ ଏଇ ମାନେ ବାହାଘର କଥା କହିଲେ ସେ ଅଞ୍ଚଳରେ ଗୋଟେ ବଡ ପର୍ବ। କାହିଁକି ବଡ ପର୍ବ ବୋଲି କହିବି ନା, ନୟନଗଡ଼ ଦଳ ବେହେରାଙ୍କର ଝିଅ ବାହାଘର ହେଲା, ଖାଲି ଝିଅ ବାହାଘର ହେଲା, ତାଙ୍କ ଗାଁ ସାରା ଲୋକଙ୍କ ଘରେ ଭୋଜି ଭାତ। ଏଇଥିପାଇଁ ଯେ ଆମେ ଦେଖନ୍ତିନି, ଗାଁରେ ଯଦି କୌଣସି ବଡ ବଡିଆ ଘର ଥାଏ, ଜମିଦାରୀ ଘର ଥାଏ ବା ଉଚ୍ଚ ବଂଶୀୟ ବା ଧନିକ ଶ୍ରେଣୀର ଲୋକଙ୍କର ବିବାହ ବା ଯେକୌଣସି ଗୋଟେ ଉତ୍ସବ ପାଳନ କରାଯାଏ, ସେତେବେଳେ ଆମେ ଦେଖନ୍ତି ଯୋଉ ଯେତେ ଆବଶ୍ୟକ ରହିଛି ଆମର କଣ, ସେ ଗାଁରେ ଭୋଜି ଭାତ ବହୁତ ଦିନ ହେଲା ବନ୍ଦ ହେଇଥିଲା। ଲୋକ ଭାବନ୍ତି, ଯାହା ହଉରେ କେତେ ସୁନ୍ଦର ଖାଦ୍ୟ ଏଠି ପରସା ଯାଉଥିବ, ଆଜି ଏଇଆ ହେଇଥିବ, ସେଇଆ ହେଇଥିବ। ତେଣୁ ବିଭିନ୍ନ ଆଶା, ସବୁ ଲୋକଙ୍କର ଗୋଟେ ଆଶା, ଖାଲି ଆଶା ନୁହେଁ, ତାପରେ ମଧ୍ୟ ତାଙ୍କର ଯୋଉ ହେଇଥାଏ କଣ ମାନେ।
ଭୋଜି ଭାତ ସହିତ ଲୋକଙ୍କ ଘରେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର, କୋଉଠି କାହା ସମସ୍ତଙ୍କ ଘରକୁ ମିଠା ବଣ୍ଟା ଯିବା, ଅନେକ ବନ୍ଧୁବାନ୍ଧବ ଥାନ୍ତି, ସୂର୍ଯ୍ୟ ମୈତ୍ର ଥାନ୍ତି, ସମସ୍ତଙ୍କ ଘରକୁ ଲୁଗାପଟା ଦିଆଯିବା, ଏଇ ଯୋଉ ପରମ୍ପରା, ଏଇଟା ଗୋଟେ ଅତି ପ୍ରାଚୀନ। ସେତେବେଳେ ଧନିକ ଶ୍ରେଣୀର ବ୍ୟକ୍ତିମାନେ ମଧ୍ୟ ତା ପାଳନ କରୁଥିଲେ। ଏଇ ନୟନଗଡ଼ ଦଳବେହେରାଙ୍କ ଘରେ ମଧ୍ୟ ଯେତେବେଳେ ତାଙ୍କ ଝିଅକୁ, ତାଙ୍କ ଘରର ଝିଅ ସାବିତ୍ରୀଙ୍କୁ ଦିବାକର ବାବୁ ଯେତେବେଳେ ବିବାହ କଲେ ଏବଂ ଦିବାକର ବାବୁ ସେଠି ବିବାହ କରିବା ପରେ ତାଙ୍କ ଘରେ ଯୋଉ ଉତ୍ସବମୟ ପରିବେଶ ଗୋଟେ ସୃଷ୍ଟି ହେଲା, ତାହା ଦେଖିବା କଥା ସେତେବେଳେ ଲୋକମାନେ। କାରଣ ଆଉ ଗୋଟେ କଥା ଦିବାକର ବାବୁ ଭାବନ୍ତି ଯେ ନୟନଗଡ଼ ଦଳ ବେହେରାଙ୍କର ଯଦିଓ ଖାନଦାନୀ ପାଞ୍ଚ ପୁରୁଷ, କିନ୍ତୁ ସେ ଖାନଦାନୀର କର୍ପୂର ଉଡ଼ିଗଲାଣି, କନା ପଡି ରହିଛି। ତେଣୁ ତାଙ୍କର ଯୋଉ କିଏ ଦିବାକର ବାବୁଙ୍କର ଯୋଉ ବାପା ଯିଏ, ସେ କଣ୍ଟ୍ରାକ୍ଟର ଥିଲେ, ସେ ଦଳ ବେହେରାଙ୍କ ଘରୁ ସାବିତ୍ରୀଙ୍କୁ ବୋହୂ କରି ଆଣିବା ପାଇଁ ମଧ୍ୟ ରାଜି ହେଇଥିଲେ। ସେମାନେ ମଧ୍ୟ ଦିବାକର ବାବୁଙ୍କୁ ଜ୍ୱାଇଁ ରୂପରେ ବରଣ କରିବା ପାଇଁ ରାଜି ହେଇଥିଲେ ବୋଲି ତାଙ୍କ ବାହାଘରଟା ସମ୍ପୂର୍ଣ୍ଣ ହେଇଥିଲା। ଦିବାକର ବାବୁ ସିନା ଥିଲେ ପିତୃଭକ୍ତ, କାରଣ ତାଙ୍କୁ ତାଙ୍କର କୌଣସି ଅନୁମତି ଲୋଡ଼ା ଯାଇନଥିଲା ତାଙ୍କ ବାହାଘର ପାଇଁ। କାରଣ ଦିବାକର ବାବୁ ତାଙ୍କ ବାପାଙ୍କ ହଁରେ ହଁ ମିଶେଇ ହିଁ ସେଇଠି ବିବାହ କରିଥିଲେ। କିନ୍ତୁ ତାଙ୍କ ଶ୍ୱଶୁର ଘର ଖାନଦାନୀଟା ଥିଲା ପିତୃହନ୍ତ ବା ପିତୃଘାତକ। କାହିଁକି ନା ତାଙ୍କ ଘରେ ଗୋଟେ ପୁରୁଣା ଲୋକ କଥା ଥିଲା, ପୁରୁଣା ଘଟଣା ଥିଲା। ଦିବାକର ବାବୁଙ୍କର ଯିଏ ଜେଜେ ଶ୍ୱଶୁର ହେବେ, ସିଏ ତାଙ୍କ ବାପାଙ୍କ ସହିତ ବିବାଦ କରି, ଜମିବାଡି ବିବାଦ କରି ସେ ଏଇ ଯୋଉ ଖାନଦାନୀ ଘଟଣାଟିକୁ ରକ୍ଷା କରିଛନ୍ତି। କାହିଁକି ଯୋଉ ତାଙ୍କ ଜେଜେ ଶ୍ୱଶୁର ଏବଂ ତାଙ୍କ ବାପା, ଦିବାକର ବାବୁଙ୍କ ଜେଜେ ଶ୍ୱଶୁର ମାନେ ସାବିତ୍ରୀଙ୍କର ଜେଜେ ଆଉ ତାଙ୍କ ବାପା ସହିତ କେବେ ପଡୁନଥିଲା। ତେଣୁ ଦିନେ କଣ ହେଇଛି ଯେ ଫୌଜଦାରୀ ମକଦ୍ଦମାର ଜମି ଜମାକୁ ନେଇ ଫୌଜଦାରୀ ମକଦ୍ଦମା ହେଇଗଲା। ମକଦ୍ଦମା ପରେ ଯେତେବେଳେ ସାକ୍ଷୀ ପ୍ରମାଣ ନେଇକି ଦିବାକର ବାବୁଙ୍କ ଜେଜେଙ୍କର, ଜେଜେ ଶ୍ୱଶୁରଙ୍କର ଯୋଉ ଥିଲେ କିଏ ବାପା, ସେ ଯେତେବେଳେ ତାଙ୍କ ଜେଜେଙ୍କ ନାଁରେ ଯାଇଥିଲେ ନାଲିସ କରିବା ପାଇଁ, ଏପଟରୁ ଜେଜେ କଣ କରୁଥିଲେ, କିଛି ଲୋକଙ୍କୁ, ଗାଁର ଲୋକଙ୍କୁ ଧରି ପିଟାମରା କରିକି ତାକୁ କେସ୍ ଟିକେ ରଫା ଦଫା କରିଥିଲେ। ପିଟାମରା ପରେ ବାପାଙ୍କୁ, ଆଉ କାହାକୁ ନଥିଲେ। ତ ଇଏ ଘଟଣା ସେତେବେଳେ ଗୋଟେ ଖାନଦାନୀ ପଣିଆ ବା ଗୋଟେ ଦଳବେହେରା ଘର ଗୋଟେ ଘଟଣା ଅଛି ବୋଲି ବା ଏମିତି ଗୋଟେ ପରମ୍ପରା ରହିଛି ବୋଲି ସମସ୍ତେ ମାନିବା ପାଇଁ ମଧ୍ୟ ବାଧ୍ୟ ଥିଲେ। କଥାରେ ନାହିଁ ଯେ ଇଏ ସେଇ ଘରର ଝିଅ ସାବିତ୍ରୀ। କଥାରେ ଅଛି, ଲଙ୍କାରୁ ଯେତେକ ଜାତ ସମସ୍ତେ ଅସୁର ଦଇତ। ଯେତେ ଲୋକ ଲଙ୍କାରେ ଜନ୍ମ ହୋଇଛନ୍ତି, ସମସ୍ତଙ୍କର ସେ ରାକ୍ଷସ ଛିଟାଟା ଟିକେ ପଡିବ। ତେଣୁ ସାବିତ୍ରୀଙ୍କ ଭିତରେ ମଧ୍ୟ ସେ ଛିଟା ଥାଇପାରେ। କିନ୍ତୁ ଦିବାକର ବାବୁ ପ୍ରଥମେ ପ୍ରଥମେ ଉଭୟଙ୍କ ଭିତରେ ସେ ମନମାଳିନ୍ୟ କିଛି ନଥିଲା। ଉଭୟଙ୍କ ଭିତରେ ଗୋଟେ ମାନେ କଣ ସମ୍ପର୍କଟା ଖୁବ ସୁନ୍ଦର ଭାବରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାହା ତିକ୍ତତାରେ ପରିଣତ ହୋଇଛି ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ଦିବାକର ବାବୁଙ୍କର ମଧ୍ୟ ଟିକେ ମାନେ ଅଭିମାନ ବଢି ଯାଇଥିଲା, ଦମ୍ଭ ବଢି ଯାଇଥିଲା। କାରଣ ତାଙ୍କ ଭାବନାରେ ଦଳ ବେହେରା ଘରର ଜ୍ୱାଇଁ ହବା, ବିଖ୍ୟାତ ଶ୍ୱଶୁର ଘର, ସାବିତ୍ରୀ ଭଳିଆ ସୁନ୍ଦରୀ ସ୍ତ୍ରୀ, ରୂପବତୀ, ଆଉ ଘରେ ପିତୃ ଅର୍ଜିତ ପ୍ରଚୁର ସମ୍ପତ୍ତି, ଆଉ କଣ ଦରକାର? ସବୁ କିଛି ଯଦି ପାଖରେ ଅଛି, ଆଇଏ ପରେ ଆଉ ଅଧିକ ପଢିବା ବି ଆବଶ୍ୟକ କଣ? ଏହା ମଧ୍ୟ ତାଙ୍କ ପାଠ ପଢାର ଡୋରି ବାନ୍ଧିବାରେ ଗୋଟେ ଘଟଣା ହେଇଥାଇପାରେ। ତ ସେ ଯାହା ବି ହଉ, ଆମେ ସେ କଥା ଭିତରକୁ ଯିବା ନାହିଁ। ତାପରେ ଜାଣିବା, ଦିବାକର ଏବଂ ସାବିତ୍ରୀଙ୍କ ପାଖରୁ ଦୁଇଟି ସନ୍ତାନ ଜନ୍ମ ନେଇଛନ୍ତି। ଜଣେ ହେଉଛନ୍ତି ନିରଦ ଆଉ ଜଣେ ସୁକୁମାର। ଏବଂ ତାଙ୍କ ପିତା ଯିଏ କଣ୍ଟ୍ରାକ୍ଟରୀ କରନ୍ତି, ଏଇ ଯୋଉ ଅଚଳାଚଳ ସମ୍ପତ୍ତି ରଖିଯାଇଥିଲେ, ସେ ପିତାଙ୍କର ମଧ୍ୟ ମୃତ୍ୟୁ ହେଇଛି ଏବଂ ପରିବାରର ସବୁ ଦାୟିତ୍ୱ ଲଦା ହେଇଯାଇଛି ଦିବାକର ବାବୁଙ୍କ ଉପରେ। ସମୟ କାହାକୁ ଅପେକ୍ଷା କରେନି। ଆଉ ସାବିତ୍ରୀ ଏବଂ ଦିବାକରଙ୍କ ଭିତରେ ଯୋଉ ସମ୍ପର୍କ, ଗୋଟେ ମଧୁର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ଯୋଉ ଦାମ୍ପତ୍ୟ ସୁଖ ଧୀରେ ଧୀରେ କମିବାରେ ଲାଗିଛି। ଦିବାକର ବାବୁଙ୍କ ଭାବନାରେ ଇ ପିଲା ଦୁଇ ଜଣ ଜନ୍ମ ହେଇ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବଳ ଦୂରତା ସୃଷ୍ଟି କରିଦେଲେ। ପିଲାମାନେ ସମ୍ପର୍କକୁ ମଜବୁତ କରନ୍ତି, କିନ୍ତୁ ଏ ପିଲା ଦୁଇ ଜଣ ଆମ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ବୋଧହୁଏ ଜନ୍ମ ନେଇଛନ୍ତି, ଏ ଭାବନା ତାଙ୍କ ଭିତରେ ମଧ୍ୟ ଆସିଛି। ଆଉ ବାକି ରହିଲା ଯୋଉ ଜମିବାଡି ସମ୍ପତ୍ତି କଥା। ଯେତେ ସମ୍ପତ୍ତି ଥିଲା, ସେ ସବୁ ସମ୍ପତ୍ତିକୁ ଦିବାକର ବାବୁ, ଆଚ୍ଛା, ଘରେ ବସି ଖାଇଲେ ନଈବାଲି ସରେ, ସେଇ ଆଳରେ ବା ସେଇ ନ୍ୟାୟରେ ସେ ସମ୍ପତ୍ତି, ବାପା କମେଇଥିବା ଯେତେ ସମ୍ପତ୍ତି ଥିଲା, ସିଏ ବା କେତେ ଦିନ ଯିବ? ତେଣୁ ସିଏ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ତାପରେ ଘଟଣା ଆସେ ଯେ ଉଭୟଙ୍କ ଭିତରେ ମନୋମାଳିନ୍ୟ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ସାଧାରଣ କଥା, ଘରେ ସମ୍ପତ୍ତି ଥିଲେ, ସବୁ କିଛି ଠିକ ଠାକ ଥିଲେ ତ ସବୁ ସୁରୁଖୁରୁରେ ଚଳିଯିବ। କିନ୍ତୁ ଯେତେବେଳେ ଅଭାବ ଆସେ, ଅନଟନ ଆସେ, ସେତେବେଳେ ଆରମ୍ଭ ହୁଏ ମନୋମାଳିନ୍ୟ, ସେତେବେଳେ ଆରମ୍ଭ ହୁଏ ଏକ ବିଷାଦମୟ ପରିସ୍ଥିତି। ଠିକ ଯେମିତି ସାବିତ୍ରୀ ଏବଂ ଦିବାକର ବାବୁଙ୍କ ଭିତରେ ସୃଷ୍ଟି ହେବାରେ ଲାଗିଛି। ଏପଟେ ପରିବାର ଚଳେଇବା ପାଇଁ ଦିବାକର ବାବୁ ପ୍ରଥମେ ପିତୃ ଅର୍ଜିତ ସମ୍ପତ୍ତିକୁ ଚାଷବାସ କାର୍ଯ୍ୟରେ ଲଗେଇ କିଛି ରୋଜଗାର କରିବା ପାଇଁ ଚାହିଁଲେ। ତାପରେ ଗାଁ ଲୋକଙ୍କୁ ଏକାଠି କରି ଗାଁକୁ ନୂଆ ଲୋକ, ମାନେ ନୂଆ ରୂପ ଦେବାକୁ ମଧ୍ୟ ଚେଷ୍ଟା କଲେ। ଏପରିକି ଗାଁର ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କୁ ପାଠ ପଢେଇବା ପାଇଁ ଦିବାକର ସେତେବେଳେ ନିଜର ସାଥୀମାନଙ୍କୁ ନେଇ ଲାଗି ପଡ଼ିଲେ। କିନ୍ତୁ ତାଙ୍କ ଭାବନା ଥିଲା, ସମସ୍ତେ ସେଇ ପୁରୁଣା କାଳିଆ ମଧ୍ୟଯୁଗୀୟ ଚିନ୍ତାଧାରାକୁ ଛାଡି ନୂଆକୁ ଆବାହନ କରିବେ। ଗୋଟେ ମାନେ କଣ ଯୋଉ କହନ୍ତି, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନସିକତା ତାଙ୍କ ଭିତରେ ସୃଷ୍ଟି ହେଇଥିଲା ଦିବାକର ବାବୁଙ୍କ ଭିତରେ। ଗାଁ ଯାକ ଗୋଟାଏ ପରିବାର ଭଳି ଚଳିବେ, ଖଣ୍ଡେ ପିନ୍ଧି ପେଟ ପୁରା କରି ମୁଠେ ଖାଇବାକୁ କାହାର ଅଭାବ ମଧ୍ୟ ରହିବ ନାହିଁ। ଏମିତି ଭାବନା ସେ ସମସ୍ତ ମାନେ ଚେଷ୍ଟା କରୁଥିଲେ ସମସ୍ତେ ପାଠ ପଢିବା ମଧ୍ୟ ଆବଶ୍ୟକ। କିନ୍ତୁ ଦୁଃଖର ବିଷୟ, ସାବିତ୍ରୀ ଏଥିରେ ତାଙ୍କୁ କୌଣସି ସାହାଯ୍ୟ କଲେ ନାହିଁ। ବିରୋଧ କଲେନି, କିନ୍ତୁ ସାହାଯ୍ୟ ମଧ୍ୟ କୌଣସି ଭାବରେ କଲେ ନାହିଁ। ଯୋଉଟା ତାଙ୍କ ମନ ଭିତରେ ଗୋଟେ ଦୁଃଖ ଥିଲା। ସିଏ ଯୋଉ ଭାବନା ନେଇଥିଲେ, ସିଏ ଯୋଉ ଚିନ୍ତାଧାରା ନେଇଥିଲେ ଯେ ଯେମିତି ଜଣେ ବିଦ୍ରୋହୀକୁ, ଜଣେ ସ୍ୱାଧୀନତା ସଂଗ୍ରାମୀକୁ ତାଙ୍କର ପରିବାର ଲୋକ ସାହାଯ୍ୟ ସହାନୁଭୂତି ଦବା କଥା, ସେମିତି ସାବିତ୍ରୀ ଦଉନାହିଁ। ଏହାଠାରୁ ବଡ ପରିତାପର ବିଷୟ ଆଉ କଣ ହେଇପାରେ? କିନ୍ତୁ ସେ କଣ ଚାହୁଁଥିଲେ ଯେ ସାବିତ୍ରୀ କଣ ଚାହେଁ, ସେ କଣ ବୁଝୁଥିଲେ ନା? ଗୋଟେ ସ୍ତ୍ରୀ ଚାହେଁ ଯେ କିଛି ନ ହଉ, କିନ୍ତୁ ପରିବାରଟି ସୁରୁଖୁରୁରେ ଚଳୁ ବା ସବୁଦିନ ସ୍ୱାମୀର ରୋଜଗାର ଥାଉ। ଏଇ ଯୋଉ ଭାବନା, ସେ କଥାକୁ ଦିବାକର ବାବୁ କେବେ ଅନୁଭବ କରି ହିଁ ନଥିଲେ। ଦିବାକର ବାବୁ ଏବଂ ତାଙ୍କ ପତ୍ନୀ ଉଭୟଙ୍କ ବଚସା ଭିତରେ ପରିଣତି ଶେଷରେ ଏଇଆ ହୁଏ, ଦିବାକର ବାବୁ ବାଧ୍ୟ ହୁଅନ୍ତି ପରିବାର ଛାଡି କଲିକତା ଚାଲିଯିବା ପାଇଁ। କାରଣ ତାଙ୍କ ଭାଷାରେ, ଅଚଳ ପିତ୍ତଳ ଦୋଣି ଭଳି ଗାଁଟା ମତେ ପୁରୁଣା ନକଲି ମନେ ହେଲା, ଆଉ ସହରଟା ହେଲା ନୂଆ। ଏଇ ଯୋଉ ଭାବନା ଯେ ସହରରେ ସବୁ କିଛି ଅଛି, ଗାଁରେ ଆଉ ସେ ଗ୍ରାମୀଣ ଜୀବନ ନାହିଁ କି ଗ୍ରାମୀଣ ଭାବନା ନାହିଁ, ତେଣୁ ସେ ଚାଲିଯାଆନ୍ତି ସହରକୁ। ଏବେ କାହାଣୀରେ ଆଉ ଟିକେ ପରିବର୍ତ୍ତନ ଆସେ। କାହାଣୀରେ ଆସେ ଗୌରୀ, ଯିଏ ସାବିତ୍ରୀର ପିଲାଦିନର ସାଙ୍ଗ, ମଦନ ବାବୁଙ୍କର ଏକମାତ୍ର କନ୍ୟା। ମଦନ ବାବୁ ଗାଁ ସ୍କୁଲରେ ପ୍ରାଇଭେଟରେ ଚାକିରି କରିଥାନ୍ତି ଶିକ୍ଷକ ଭାବରେ। ତେଣୁ ତାଙ୍କର ଏକା ଜିଦ୍, ସେ ଚାହାନ୍ତି ଝିଅମାନେ ପାଠ ପଢନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ। କିନ୍ତୁ ଗାଁ ଲୋକଙ୍କର ଭାବନା, ସେ ସମୟରେ ଗାଁ ଲୋକ ଭାବନା ଯେ ଯଦି ଗୌରୀ ପାଠ ପଢେ, ସେ ଆଉ ଲୋକ ବାକ କାହାରିକୁ ମାନିବନି। ତେଣୁ ତା ପାଠ ପଢାକୁ କୌଣସି ମତେ ଆମକୁ ବନ୍ଦ କରିବା ପାଇଁ ପଡିବ। ତେଣୁ ଗୌରୀର ପାଠପଢା ବନ୍ଦ ହେବା ପାଇଁ ମଦନ ବାବୁଙ୍କ ସ୍କୁଲରେ ପ୍ରଥମେ ଆମକୁ, ମଦନ ବାବୁଙ୍କ ସ୍କୁଲକୁ ପ୍ରଥମେ ଆମକୁ ବନ୍ଦ କରିବା ପାଇଁ ପଡିବ। କାରଣ ମଦନ ବାବୁ ହିଁ ଏ ପାଠ ପଢାର ସବୁ କିଛି। ଆଜି ଗୌରୀ ପାଠ ପଢୁଛି, କାଲି ଅନ୍ୟ ଝିଅମାନେ ପାଠ ପଢିବେ। ଧୀରେ ଧୀରେ ଗାଁର ପରିସ୍ଥିତିର ପରିବର୍ତ୍ତନ ହେଇଯିବ। ଆମେ ପୁରୁଷମାନେ ଆଉ ସାମ୍ରାଜ୍ୟ ସ୍ଥାପନ କରିପାରିବୁ ନାହିଁ। ଏଇ ଯୋଉ ଭାବନା, ଏକଛତ୍ରବାଦ ଚିନ୍ତାଧାରା ସେତେବେଳେ ଝିଅମାନଙ୍କ ପାଠ ପଢାରେ ପ୍ରତିବନ୍ଧକ ସାଜୁଥିଲା। ଏବଂ ଏପଟେ ଗୌରୀର ମା ସବୁବେଳେ ଜିଦ୍ କରୁଥାନ୍ତି, ଦେଖ, ସାବିତ୍ରୀ ଗୌରୀର ସାଙ୍ଗ, ଯିଏ ବାହାସାହା ହେଇସାରିଲାଣି, ଆମ ଗୌରୀ ପାଇଁ ମଧ୍ୟ ପ୍ରସ୍ତାବ ଖୋଜିବା ଆରମ୍ଭ କର, କାରଣ ତାର ମଧ୍ୟ ବିବାହ ବୟସ ହେଇଗଲାଣି। କିନ୍ତୁ ବେଳେବେଳେ ମଦନ ବାବୁ ବିରକ୍ତି ହେଇ କହନ୍ତି, ତମର କଣ ଗୌରୀର ବାହାଘର ଛଡା ଆଉ କୌଣସି କଥା ନାହିଁ?
ସବୁବେଳେ ସେଇ ଗୌରୀର ବାହାଘର କଥା ହିଁ ତମେ ଲଗେଇଛ। କିନ୍ତୁ ଗୌରୀର ପାଠପଢା ପ୍ରତି କେତେ ଆଗ୍ରହ, ସେ କଥା ଆଉ କିଏ ହୃଦବୋଧ କରୁ କି ନ କରୁ, ମଦନ ବାବୁ ଅଚିରେ ଅନୁଭବ କରିସାରିଥାନ୍ତି। ତେଣୁ ମଦନ ବାବୁଙ୍କ ଜିଦ୍ ଆଗରେ ଏବଂ ଗୌରୀର ଆଗ୍ରହ ଆଗରେ ତା ମାର ଜିଦ୍ ମଧ୍ୟ ଫିକା ପାଲଟିଯାଏ। ଗାଁ ଲୋକମାନେ ମିଶି ନିଆଁ ଲଗେଇ ଦିଅନ୍ତି ସେ ସ୍କୁଲ ମାନଙ୍କରେ, କିନ୍ତୁ କିଛି ଲାଭ ହୁଏନି। ପୁଣି ଅଳ୍ପ କେତେ ଦିନ ପରେ ଆଉ କିଛି ଗାଁର ଭଲ ଲୋକଙ୍କ ସାହାଯ୍ୟରେ ପୁଣି ସ୍କୁଲ ତିଆରି କରନ୍ତି ମଦନ ବାବୁ। ପିଲାମାନେ ପାଠ ପଢିବା ପାଇଁ ଦୌଡ଼ି ଆସନ୍ତି। ଏହା ଭିତରେ ମଦନ ବାବୁଙ୍କର ଆଉ ଜଣେ ବନ୍ଧୁ ଥାନ୍ତି, ତାଙ୍କ ନାଁ ହଉଛି ବିଧୁଶେଖର, ବୃତ୍ତିରେ ଡାକ୍ତର। ଇଏ ବିଧୁଶେଖର ଗାଁରେ ସମସ୍ତଙ୍କୁ ଚିକିତ୍ସା ପ୍ରଦାନ କରନ୍ତି ଏବଂ ଗାଁରେ ଅନ୍ୟାନ୍ୟ କାର୍ଯ୍ୟରେ, ସମସ୍ତ କାର୍ଯ୍ୟରେ ସେ ଯୋଗ ଦିଅନ୍ତି। ଆଉ ସବୁକିଛି ଭଲ ମନ୍ଦ ଗାଁ ବିଷୟରେ ଜାଣିବା ପାଇଁ ପାଆନ୍ତି ବନ୍ଧୁ ମଦନ ବାବୁଙ୍କ ପାଖରୁ। ଆଉ ଟିକେ କହି ରଖେ, ବିଧୁଶେଖରଙ୍କ ପୁଅ ତୁହିନ ଶେଖର ଏବଂ ଗୌରୀ ପରସ୍ପରକୁ ଭଲ ପାଇବା ଆରମ୍ଭ କରନ୍ତି। ଘଟଣା ଚକ୍ରରେ 1941 ମସିହା ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭ ସମୟ, ସେତେବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଧୁଶେଖରଙ୍କୁ ଯିବା ପାଇଁ ପଡେ ଯୁଦ୍ଧ କ୍ଷେତ୍ରକୁ। କାରଣ ଯୁଦ୍ଧରେ ଆହତ ହୋଇଥିବା ସୈନ୍ୟମାନଙ୍କୁ ସେବା ଯୋଗାଇବା ପାଇଁ ବିଧୁଶେଖରଙ୍କୁ ଯିବା ପାଇଁ ପଡିବ। ଲୋକେ ଅନୁଭବ କରନ୍ତି, ହଁ, ବିଧୁଶେଖର ଯିବ, ପୁଳା ପୁଳା ଟଙ୍କା ଆଣିବେ, ଟଙ୍କାରେ ପୋତି ହେଇଯିବେ ସେ ନିଜେ। କିନ୍ତୁ ମଦନ ବାବୁ ଜାଣନ୍ତି ବିଧୁଶେଖରଙ୍କର ଟଙ୍କା କଣ ହବ ଯେ, ତେଣୁ ସେ ଚାହାନ୍ତିନି ବିଧୁଶେଖର ଗାଁ ଛାଡି ଯାଆନ୍ତୁ ଯୁଦ୍ଧ କ୍ଷେତ୍ରକୁ। କିନ୍ତୁ ସେ ବୁଝେଇ ଦିଅନ୍ତି ସାଙ୍ଗକୁ, ମୁଁ ଏଇଠି ରହି କେତେ କଣ ଜାଣିବି, ବାହାରକୁ ଗଲେ କିଛି ନୂଆ ତଥ୍ୟ ଜାଣିବି, ନୂଆ କଥା ଅନୁଭବ କରିବି। ତେଣୁ ତୁହିନକୁ ଛାଡି ଆଉ ତା ମାକୁ ଛାଡି ବିଧୁଶେଖର ଯାତ୍ରା କରନ୍ତି ସହରକୁ। ସମୟ ପରିବର୍ତ୍ତନ ହୁଏ। ପ୍ରତ୍ୟେକ ଦିନ ବା ପ୍ରତି ମୁହୂର୍ତ୍ତରେ ଚିଠି ଲେଖନ୍ତି ବିଧୁଶେଖର ଗାଁକୁ। ଯୁଦ୍ଧର ଅନୁଭବ ଏବଂ ଲୋକମାନଙ୍କ ସହିତ ମିଶିବା, ସେଠିର ପରିସ୍ଥିତି ଏବଂ ଗାଁ ପ୍ରତି ତାଙ୍କର କି ଭଲ ପାଇବା ରହିଛି, ସେସବୁ ସମ୍ପର୍କରେ ବିଧୁଶେଖର ଚିଠିରେ ବର୍ଣ୍ଣନା କରନ୍ତି। ବିଧୁଶେଖରଙ୍କ ଚିଠିକୁ ଏତେ ଆନ୍ତରିକତା ଥାଏ ବନ୍ଧୁ ମଦନ ବାବୁଙ୍କର, ସେ ଚିଠି ତାଙ୍କ ପରିବାରକୁ ଆସେନି, ଚିଠି ଆସେ ମଦନ ବାବୁଙ୍କ ପାଖକୁ, ଚିଠି ଆସେ ଗୌରୀ ପାଖକୁ। ସମସ୍ତେ ଅନ୍ତତଃ ଥରେ ଲେଖାଏଁ ପଢନ୍ତି ସେ ଚିଠିକୁ ଆଉ ଅନୁଭବ କରନ୍ତି କିଛି ବାସ୍ତବତାକୁ। ତାପରେ ଆଉ ଟିକେ କାହାଣୀର ଆଗକୁ ଗଲେ ଜଣା ପଡେ, ଦିବାକର ବାବୁ ଘର ଛାଡି ଯେଉଁ ସହରରେ ରହିଲେଣି, ତାଙ୍କୁ ସହର କିନ୍ତୁ ଭଲ ଲାଗୁନି, ମନେ ପଡୁଛି ଗାଁ କଥା। କିନ୍ତୁ ପୁଣି ମନ ଭିତରେ ଆସେ, କାହିଁ ସାବିତ୍ରୀ ତ ଥରେ ଲେଖାଏଁ ଚିଠି ଦଉନି, ଆଉ ଯେତେବେଳେ ବି ଚିଠି ଦଉଛି ସେତେବେଳେ ସେ ଘର କଥା, ପରିବାର କଥା, ରୋଜଗାର ନାହିଁ, ଅର୍ଥ ଅଭାବ, ଏସବୁ ସମ୍ପର୍କରେ ଲେଖୁଛି। ଥରେ ପ୍ରେମରେ, ଥରେ ଦାମ୍ପତ୍ୟ ପ୍ରେମରେ ଚିଠି ଖଣ୍ଡେ ଲେଖନ୍ତାନି ସାବିତ୍ରୀ ବନେଇ କରି? ନା, ସେ କାହିଁକି ଲେଖିବ ଯେ, ହଁ, ସେ ତ ତା ବାପ ଘର ରକ୍ତ ତା ଦେହରେ ବହୁଛି ନା। ଏଇ ଯୋଉ ଭାବନା, ସାବିତ୍ରୀ ସହିତ ଯୋଉ ବୃଥା ଅଭିମାନ, ଝଗଡା, ପୁଣି ତାଙ୍କୁ କିଛି ସମୟ ପାଇଁ ଅନ୍ୟମନସ୍କ କରିଦିଏ। ତେଣୁ ଭାରି ଦୁଃଖ ଲାଗେ ତାଙ୍କୁ ଯେ ଜଣେ 25 ବର୍ଷ ବୟସର ଯୁବକ 20 ବର୍ଷ ବୟସର ବା 21 ବର୍ଷ ବୟସର ତରୁଣୀ ପାଖରୁ ଯୋଉ ଚିଠି ପାଇବ, ସେ ଚିଠିରେ ଯଦି କିଛି ପ୍ରେମର ପରିଭାଷା ନାହିଁ, ତାହେଲେ ତାକୁ ଉପନ୍ୟାସ ପଢିଲା ଭଳି ମନେ ହେବ। ରସହୀନ ଉପନ୍ୟାସ, ଯୋଉ ଉପନ୍ୟାସ ପଢିଲେ କେବଳ ବିରକ୍ତି ଲାଗିବ, ଯୋଉ ଉପନ୍ୟାସ ଭିତରେ ଭାବ ପ୍ରବଣତା ନଥିବ। ତା ଛଡା ସାଙ୍ଗସାଥି ମାନଙ୍କ ମେଳରେ ପଡି ଦିବାକର ବାବୁଙ୍କର ମଧ୍ୟ ଟିକେ ନିଶା ପାଣି ଅଭ୍ୟାସ ହେଇଗଲାଣି। ଦିବାକର ବାବୁ ନିଶା ପାଣିରେ ଅଭ୍ୟସ୍ତ ହେଲେ ମଧ୍ୟ କଲିକତାର ନିଶା ନିବାରଣ ସଭାରେ ସେ ହେଉଛନ୍ତି ସଭାପତି। ଆଉ ଦିବାକର ବାବୁଙ୍କୁ ଏଥିପାଇଁ ଅନେକ ଲୋକ ଅନେକ କଥା କହନ୍ତି ଚିଗୁଲେଇ କରିକି, କିନ୍ତୁ ସେ କହନ୍ତି, ହଁ, ଏଇ ଗୋଟିଏ ଦୁର୍ବଳତା ସାବିତ୍ରୀ ପାଖରେ, ସାବିତ୍ରୀ ଜାଣେନି ଯେ ମୁଁ ମଦ ପିଏ ବୋଲି। ଯାଅ ସାବିତ୍ରୀକୁ କହିବ, ସେ କିନ୍ତୁ ବିଶ୍ୱାସ କରିବନି ମୁଁ ପିଏ ବୋଲି। ଯେତେବେଳେ ତାଙ୍କ ପୁତ୍ର ସୁକୁମାରର ଜନ୍ମଦିନରେ କିଛି ମିଠା ଆଉ ପୋଷାକ ନେଇ ଘରକୁ ଯାଆନ୍ତି, ସାଙ୍ଗସାଥୀଙ୍କ ମେଳରେ ଭୋଜି ଭାତ କରି ରାତିରେ ମଦ ପିଇ ଟଳି ଟଳି ଘରକୁ ଫେରନ୍ତି, ସେତେବେଳେ ସାବିତ୍ରୀ ଅନୁଭବ କରନ୍ତି, ଗାଁ ଲୋକେ ମିଛ କହୁନଥିଲେ, ତମେ ତାହେଲେ ସତରେ ନିଶା ପାଣି ନେବା ଆରମ୍ଭ କଲଣି। ତ ତା ଭିତରେ ପୁଣି ଟିକେ ହୁଏ ବାକ୍ ବିତଣ୍ଡା। ଆମେ ତାଙ୍କ ବାକ୍ ବିତଣ୍ଡାକୁ ଆଉ ଅଧିକ ଟିପ୍ପଣୀ ଦେବା ଆବଶ୍ୟକ ନାହିଁ। ପୁଣି ରାଗିକି ଫେରିଯାଆନ୍ତି ଦିବାକର ବାବୁ କଲିକତା। ଏପଟେ ସାବିତ୍ରୀ ମଧ୍ୟ ରାଗିକି ଥାଏ। ଦିବାକର ବାବୁଙ୍କର ଝଗଡା ଭିତରେ, ସବୁ କଥା ଭିତରେ ପ୍ରଥମେ ତ ମଦ୍ୟପାନ କରିଛନ୍ତି, ଅନ୍ୟପଟରେ ମଦ୍ୟପାନ ଭିତରେ ମଧ୍ୟ ତାଙ୍କର ଆକ୍ଷେପ ଥାଏ ସାବିତ୍ରୀ ପ୍ରତି। ତୋ ପାଇଁ ମୁଁ ଏମିତି କରିପାରିଲିନି, ତୋ ପାଇଁ ସେମିତି କରିପାରିଲିନି, ତୁ କେବଳ ଟଙ୍କା ଟଙ୍କା ୟାରି ଭିତରେ ରହୁଛୁ, ମୋ ଜୀବନର ଖୁସି କଣ ଜାଣିପାରିଲିନି ଅନୁଭବ। ଏଇ ଯୋଉ ଗାଳି, ଏଇ ଯୋଉ ଭର୍ତ୍ସନା ସାବିତ୍ରୀଙ୍କୁ ମଧ୍ୟ ଅନେକ କଠୋର ମନେ ହୁଏ। ସାବିତ୍ରୀ କିନ୍ତୁ ତାଙ୍କ ଜିଦ୍ରେ ଅଟଳ। ସିଏ ଚାହାନ୍ତି, ମୁଁ କଣ ତମ ପାଖରୁ ଚାହୁଁଛି ଅଧିକ ଟଙ୍କା? ମୁଁ କଣ ତମ ପାଖରୁ ଚାହୁଁଛି ଅଧିକ ଖୁସି? ମୁଁ କେବଳ ଚାହୁଁଛି ପରିବାର କେବଳ ସୁରୁଖୁରୁରେ ଚଳୁ। ଆମର ଦୁଇ ଜଣ ପିଲା ହେଲେଣି, ସେ ପିଲା କିଭଳି ଭଲରେ ରହିବେ, ତାଙ୍କର ମଧ୍ୟ ଭବିଷ୍ୟତ ଅଛି, ସେ ଭବିଷ୍ୟତ ସମ୍ପର୍କରେ ଆମେ ଚିନ୍ତା କରିବା ଉଚିତ। ଏଇ ଯୋଉ ବାସ୍ତବତା ଗୋଟେ ପତ୍ନୀ ଅନୁଭବ କରେ, ସେ ବାସ୍ତବତାକୁ କିନ୍ତୁ ଅନୁଭବ କରିପାରନ୍ତିନି ଦିବାକର ବାବୁ। ଏଇଟା ଆଜ୍ଞା ଆଜିର କଥା ନୁହଁ, ଏଇଟା ସେ ସମୟରେ ମଧ୍ୟ କଥା ନୁହଁ, ଏଇଟା ସବୁ ସମୟରେ ରହିଛି। କାରଣ ପ୍ରତ୍ୟେକ ଘରେ ଯେହେତୁ ଜଣେ ଗୃହିଣୀ ପରିବାର ଭରଣ ପୋଷଣ କରନ୍ତି, ପରିବାର ଚଳାନ୍ତି, ସେ ଜାଣନ୍ତି ପରିବାରର ଅର୍ଥାଭାବ ହେଲେ କେତେ ଦୁରବସ୍ଥାକୁ ସାମ୍ନା କରିବା ପାଇଁ ପଡେ। କିନ୍ତୁ ଦିବାକର ବାବୁ ସାଙ୍ଗସାଥି ମାନଙ୍କ ସହିତ ହସ ଖୁସିରେ ମସଗୁଲ, ଥଟ୍ଟା ମଜାରେ ମସଗୁଲ, ମଝିରେ ମଝିରେ ମଦ୍ୟପାନ କରି ଆସୁଛନ୍ତି। ତେଣୁ ସେ ବା କାହିଁକି ବୁଝିବେ? ତେଣୁ ରାଗ ତମ ତମ ହୋଇ ପରଦିନ ସକାଳୁ ଯେତେବେଳେ ଦିବାକର ବାବୁ ବାହାରି ଯାଆନ୍ତି ପୁଣି ଥରେ କଲିକତା ଅଭିମୁଖେ, ବାଟରେ ଶୁଣିବାକୁ ପାଆନ୍ତି ତାଙ୍କ ବନ୍ଧୁ ବିଧୁଶେଖର କୁଆଡେ ଯୁଦ୍ଧବନ୍ଦୀ। କିଛି ସମୟ ସେ ସ୍ତବ୍ଧ ହେଇଯାଆନ୍ତି। ବିଧୁଶେଖରଙ୍କୁ ଯୁଦ୍ଧବନ୍ଦୀ କଲା କିଏ? ହଁ, ତାଙ୍କୁ ଯୁଦ୍ଧବନ୍ଦୀ କରାଯାଇଛି ଏବଂ ଇଂରେଜ ପକ୍ଷର ସୈନ୍ୟମାନେ ପଛଘୁଞ୍ଚା ବି ଦେଲେଣି। ପୁଣି ତୁହିନ, ବିଧୁଶେଖରଙ୍କର ପୁଅ, ଆମେରିକା ଯିବା ପାଇଁ ବା ଆମେରିକାରୁ ତାର ଏକ ଚାକିରି ଆସିଛି, ଆଦେଶ ଆସିଛି, ତାକୁ ଆମେରିକା ଯିବା ପାଇଁ ପଡିବ। ଯେତେବେଳେ ସେ ଗୌରୀକୁ ଏକଥା ଜଣାଏ, ପ୍ରେମିକା ଗୌରୀ ଟିକେ ମନ ଊଣା କରେ। ଖାଲି ସିଏ ନୁହଁ, ଯୋଉଠି ବାସ୍ତବ ପ୍ରେମ ଥାଏ ନା, ପରସ୍ପର ପରସ୍ପରକୁ ଛାଡିବା ପାଇଁ ଚାହାନ୍ତିନି। ଯଦି ଆମେ ପ୍ରେମର ପରିଭାଷାକୁ ନବା, ପ୍ରେମ ପ୍ରତ୍ୟେକ ସମୟରେ ସ୍ୱର୍ଗୀୟ। କିନ୍ତୁ ଯିଏ ପାଠୋଇ ପ୍ରେମିକା, ଯିଏ ଜୀବନ କଣ ବୁଝିଛି, ଯିଏ ଦୁନିଆକୁ ଅତି ପାଖରୁ ଦେଖିଛି, ସିଏ କିନ୍ତୁ ବାସ୍ତବତାକୁ ହିଁ ଗ୍ରହଣ କରେ। ତେଣୁ ଗୌରୀ ତାକୁ କହିଛି, ମୁଁ ପରୀକ୍ଷାରେ ପାସ୍ କଲି, ଲେଖାପଢା କରିବାରେ ମଧ୍ୟ ଧୁରନ୍ଧର ହେଲି, କିନ୍ତୁ ଶେଷରେ କୋଉ କୂଳକୁ ହେଲିନି, ନା ହେଲି ବୈଷମୀ ନା ହେଲି ତନ୍ତ୍ରୀ। ଏଇ ଯୋଉ କଥା ଲେଖକଙ୍କର, ସତରେ ଉପନ୍ୟାସକୁ ଅତି ଜୀବନ୍ତ କରି ଗଢି ତୋଳିଛି। ତଥାପି ସେ ଗୌରୀକୁ ବୁଝେଇ ଦେଇଛି, ମୁଁ ଆମେରିକା ଯିବା ପୂର୍ବରୁ ତୋ ସହ ବିବାହ କାର୍ଯ୍ୟଟା ସମ୍ପନ୍ନ କରିଦେବି, କିନ୍ତୁ ଏହା ଦ୍ୱାରା ସେମାନଙ୍କୁ ନେଇ ଗାଁରେ ଆଉ ଟୀକା ଟିପ୍ପଣୀ ରହିବନି। କାରଣ ଗାଁରେ ଯୋଉ ନାନା କଥା ଉଠୁଛି, ବିଭିନ୍ନ କଥା ବିଭିନ୍ନ ଲୋକ ଟାହି ଟାପରା କରୁଛନ୍ତି, ସେଇଟା ତ ଅନ୍ତତଃ ପକ୍ଷେ ହବ ନାହିଁ ନା। ଗୌରୀ କିନ୍ତୁ ଏଥିରେ ଏକମତ ହୋଇନି, କାରଣ ତା ସ୍ୱର ତେଜି ଉଠିଛି ଏବଂ ସେ କହିଛି, ଯୁବକ ଯୁବତୀ ବିବାହ ନ ହୋଇ ସ୍ୱଚ୍ଛନ୍ଦରେ ମିଳାମିଶା ବସା ଉଠା କରିବା, ଏଇଟା କାହା ଆଖିକୁ ଖରାପ ଦିଶିଲା କି କାହାର ସମାଲୋଚନା ଆସିଲା, ଏଥିରେ କଣ ଆମେ ସମସ୍ତଙ୍କୁ ମୁହଁ ବନ୍ଦ କରିଦବା? ଆଜି କହୁନାହାନ୍ତି, ବିବାହ କଲେ କଣ ସେମାନେ କହିବା ବନ୍ଦ କରିଦେବେ ନା? ଯିଏ ଥରେ କହିବା ଆରମ୍ଭ କଲେଣି ସେମାନେ ସବୁବେଳେ ହିଁ କହିବେ। ଏଇ ଯୋଉ ଭାବନା, ଗୌରୀର ଦୃଢୋକ୍ତି ଏବଂ ଗୌରୀର ଦୃଢୋକ୍ତି ଆଗରେ ତୁହିନ ନୀରବ ପାଲଟି ଯାଇଛି। ଶେଷରେ ତୁହିନକୁ ସେ ବୁଝେଇଛି, ଆଉ ଭାବପ୍ରବଣ ନ ହୋଇ ତମେ ଯାଅ ସୁଦୂର ଆମେରିକା। ପୁଣି ସେପଟେ ଦିବାକର ବାବୁଙ୍କ ଭାଗ୍ୟରେ ମଧ୍ୟ ଉଦୟ ଘଟିଛି। କାରଣ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ମୁନାଫାର ଯୁଗ ଆସିଲା, ସେତେବେଳେ ଲାଭର ଯୁଗ ଆସିଲା। ସେ ଆରମ୍ଭ କଲେ ବ୍ୟାପାର। ସହଜେ ତ ବାପା କଣ୍ଟ୍ରାକ୍ଟରି କରନ୍ତି, କିଛି ବ୍ୟାପାରୀ ବୁଦ୍ଧି ମୁଣ୍ଡରେ ଥିଲା। ତେଣୁ ତାଙ୍କୁ ଯେତେବେଳେ ସେ କଲିକତା ସହରରେ ସେ ବ୍ୟାପାର ଆରମ୍ଭ କଲେ ନା, ସେ ବେପାରରେ ତାଙ୍କୁ କେହି ମାତ ଦେଇ ପାରିଲେନି। ଆଉ ସବୁଠାରୁ ବଡ କଥା ହଉଛି, ସେ ଏଭଳି ଭାବରେ ବେପାରରେ ଅଗ୍ରଗାମୀ ହେଲେ, ନ ଦେଖିଲେ ଲୋକେ ବିଶ୍ୱାସ କରିପାରିବେ। ଏବଂ ତାଙ୍କ ପାଖରେ ଆଉ ଜଣେ ଲୋକ ଥାଏ ତାଙ୍କ ହାତ ବାରିସି ଭାବରେ, ଯାହାର ନାଁ ହଉଛି ଅଇଁଠା ଏବଂ ଦିବାକର ବାବୁ ତାକୁ ଡାକନ୍ତି ଆଟମ ବୋଲି। କାହିଁକି ନା ଏଠି ଯୋଉ ଅଇଁଠା ହଉଛି ଦିବାକର ବାବୁଙ୍କ ଶ୍ୱଶୁର ଘର ଗାଁ ଲୋକ, ଆଉ ଅପତ୍ୟାଣୀ ପୁଅ ଅଇଁଠା, ଯିଏ ଯମ ତାକୁ ନ ନେଇଯାଉ ସେଇଥିପାଇଁ ତା ନାଁକୁ ଏମିତି ରଖାଯାଇଛି। ପିଲାଦିନେ ଅନେକ ରୋଗ ବୈରାଗରେ ସଢୁଥିଲେ। ଗାଁରେ ଗୋଟେ ବିଶ୍ୱାସ ନଥାଏ, କାରଣ ଯାହାକୁ ଦେହ ଖରାପ ହଉଛି ଛୋଟ ପିଲାକୁ ବାରମ୍ବାର, ଆମେ ତାକୁ କଣ କରିବା, ଟିକେ ନୀଚ ଶ୍ରେଣୀର ନୀଚ ଜାତିର ଲୋକଙ୍କୁ ବିକ୍ରି କରିଦବା, ତା ନାଁକୁ ଗୋଟେ କିମ୍ଭୂତ କିମ୍ଭାକାର ରଖିବା, ଦେହରେ ଟିକେ ଦାଗ କରିଦବା, ଏମିତି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଗାଁରେ ଥାଏ। ଯାହା ବି ହଉ, ତ ସେଇ ଦୃଷ୍ଟିକୋଣରୁ ଅଇଁଠା ଦିବାକର ବାବୁଙ୍କର ପ୍ରଥମତଃ ଶ୍ୱଶୁର ଘର ଲୋକ ଏବଂ ଦିବାକର ବାବୁଙ୍କ ହାତ ବାରିସି କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ପାଖରେ ସବୁବେଳେ ସେ ଥାଏ। ଆଉ ସେପଟେ କଲିକତାର ଯୋଉ ବ୍ଲାକ୍ ଆଉଟ ରାସ୍ତାରେ ଯୁଦ୍ଧ ଚାଲିଛି ନା, ବ୍ଲାକ୍ ଆଉଟ ରାସ୍ତାରେ ଗାଡି ଛୁଟେଇ ଆସି ପହଞ୍ଚି ଯାଆନ୍ତି ପ୍ରାୟ ରାତି 10ଟାରେ ବିଭିନ୍ନ ବ୍ୟାପାରୀ, ବିଭିନ୍ନ ଲୋକ। ସବୁଦିନେ ଅଇଁଠା ତାଙ୍କୁ ଅପେକ୍ଷା କରିକି ରହିଥାଏ ଦିବାକର ବାବୁଙ୍କୁ। ଦିବାକର ବାବୁ ପୋଷାକ ପତ୍ର କାଢି ଶୋଇବାକୁ ଯିବା ସମୟରେ ଅଇଁଠା ଖୁବ ନରମ ଗଳାରେ ତାଙ୍କୁ କିଛି କହିଛି, "ବାବୁ ସାହେବ, କଲିକତାରେ ଆଉ ରହିହବନି ଆଜ୍ଞା, ଚାଲନ୍ତୁ ପଳେଇ ଯିବା ଏଠୁ।" ଆଉ ଆଶ୍ଚର୍ଯ୍ୟ ହେଇଛନ୍ତି ଦିବାକର ବାବୁ, କିରେ, କାହିଁକି? ସେ ଆଜି ଉପର ବେଳା କଣ୍ଟ୍ରୋଲ ଦୋକାନରୁ ଚାହା ଚିନି ଧରି ଫେରୁଥିଲି, ହଠାତ୍ ଜଣେ ତାକୁ ପଛରୁ ମତେ ଡାକିଲା। କଡ଼ ଲେଉଟେଇକି ଦେଖିଲି ଗୁର୍ଖା ଦରୱାନ, ଅଣ୍ଟାରେ ତାର ଛୁରୀ, କାନ୍ଧରେ ବନ୍ଧୁକ, ମୁଣ୍ଡରେ କୁଲା ଭଳି ଝାମ୍ପି। ଆଉ ତାକୁ କିଛି ପଚାରିବା ପୂର୍ବରୁ ମତେ ସେ ନେଇଗଲା ଏଇ ଯୋଉ ପାଖରେ ଗୋଟେ ଗଳି ଅଛି, ସେ ଗଳିରେ ଯୋଉ ତିନି ମହଲା କୋଠା ଅଛି, ସେ କୋଠା ପାଖକୁ। ଆଉ ସେଠି ଭଲ ଲୋକଙ୍କର ଦେଖା ନାହିଁ, କେବଳ ଡକାୟତଙ୍କର ଆଡ୍ଡା। ଭାରି ଡର ମାଡ଼ିଲା ବାବୁ। ସେଇଠି ମୁଁ ଡରି ମରି ଯାଇ ଦେଖେ ତ ଭିତରେ ନାଚ ଗାନା ଚାଲିଛି ଆଉ ଖାନା ପିନା ବି ଚାଲିଛି। ଆଉ ସେ ଘର ନଥିଲା ତ ଥିଲା ଗୋଟେ ଇନ୍ଦ୍ରପୁରୀ, ଯୋଉ ଇନ୍ଦ୍ରପୁରୀ ଭିତରେ ଚାରିଆଡେ ବିଭିନ୍ନ ପ୍ରକାର ଖୁସବୁ ବାସ୍ନା। ଏ ଯୋଉ କଥା, ଆଉ ସବୁଠାରୁ ବଡ କଥା କଣ ଜାଣିଛ ବାବୁ? ମୁଁ ସେଠି କାହାକୁ ଦେଖିଲି? କାହାକୁ ଦେଖିଲି ଅଇଁଠୁ ବା ଏଟମ? ଯେତେବେଳେ ପଚାରିଲେ ଦିବାକର ବାବୁ, ସେ କହିଲା, ମୁଁ ସେଇଠି ଦେଖିଲି ଆମ ଗାଁ ପଡିଶା ଘର କିକଳା ବାରିକର ଝିଅ ଉଷାକୁ। କିଛି ସମୟ ସ୍ତବ୍ଧ ହେଇଗଲେ ଦିବାକର ବାବୁ। କଣ, ଇ ସେଇ ଉଷା ନା, ଯିଏ ଶେଷ ଥର ପାଇଁ ମତେ କଉଡି ଖେଳେଇଥିଲା, ମୋ ବାହାଘର ସମୟରେ ତା ସହିତ ମୋର ଭେଟ ହେଇଥିଲା? ହଁ ବାବୁ, ଇଏ ସେଇ ଉଷା। ମୁଁ ଯେତେବେଳେ ଭିତରକୁ ଗଲି, ମତେ ସେ ଭିତରକୁ ପାଛୋଟି ନେଲା, କହିଲା, ଅଜା, ଏଇଠି ବସ। ଆଉ ମୁଁ ତାର ଅତୀତକୁ ସେଇଠି ଦେଖିବା ପାଇଁ ପାଇଲି। ମନେ ପଡୁଛି ବାବୁ, ସବୁ ଗୋଟି ଗୋଟି ମନେ ପଡୁଛି। ଇଏ ସେଇ ଉଷା ଯାହାର ଜନ୍ମର କୁଆଁ କୁଆଁ ରାବ ଠାରୁ ବାହାଘର ଯାକେ ସବୁ କିଛି ମୁଁ ଦେଖିଛି। ଆଉ ବର ତାର ଯେତେବେଳେ ବାହାଘର ହେଲା, ତା ବର ଚାକିରି କରେ କଲିକତାରେ କୋଉ ଗୋଟେ ଢାବାରେ। ଆଉ ବାହା ହେଇସାରି ବର ଗାଁକୁ ଆସିଥିଲା ଥରେ କି ଦିଥର, ଆଉ ତାପରେ ଏକା ବେଳକୁ ବନ୍ଦ। କେତେ ଥର ଉଷାର ବାପା ମୋ ପାଖକୁ ଆସି କହିଛି, ଅଇଁଠୁରେ, ମୋ ଜଇଁ କୁଆଡେ ଗଲା ଟିକେ ଖୋଜିଦବୁ। ମୁଁ କୋଉଠୁ ଖୋଜିବି ବାବୁ, ଏତେ ବଡ କଲିକତା ସହରରେ? ପରେ କିନ୍ତୁ ଖବର ପାଇଲି, ସେ ଆଉ ଗୋଟେ ଝିଅକୁ ନେଇ କଲିକତାରେ ଆଉ ଗୋଟେ ସଂସାର ମଧ୍ୟ କରିଛି। ଶେଷରେ କିକଳା ବାରିକ ଠିକ କଲା ତା ଝିଅକୁ ଦ୍ୱିତୀୟ ବାହାଘର କରିଦବ, କିନ୍ତୁ ଉଷା ରାଜି ହେଲାନି। ଆଉ ଉଷାକୁ କିଏ ଗୋଟେ କଣ କହିଲା, ଆମ ଗାଁର ଲୋକ ପହଲି ବା ପହଲା, ଯେ ସେ ଏକା ବେଳକେ ଚାଲି ଆସିଲା କଲିକତା। ଚାଲି ଆସିବା ପରେ ତାର କଣ ଦୁଃଖ ସରିଗଲା କି? ସେଠି ତାର ଦୁଃଖ ସରିଲାନି। କଲିକତା ଆସିବା ପରେ ଉଷା ଏକା ବେଳକେ ଏକୁଟିଆ ପାଲଟିଗଲା ଏ ସହରରେ। କିନ୍ତୁ ଦିବାକର ବାବୁଙ୍କ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଥିଲା କି ସେଇ ଉଷା ଯାହାକୁ ସେ ତାଙ୍କ ବାହାଘର ସମୟରେ ଶେଷ ଥର ପାଇଁ ଦେଖିଥିଲେ, ଇଚ୍ଛା ହଉଛି ଆଉ ଥରେ ତାକୁ ଦେଖି ଆସିବା ପାଇଁ। ସୁଯୋଗ ଆସିଲା, ସୈନ୍ୟ ଛାଉଣିରେ ରହୁଥିବା ଜଣେ ଗୋରା ଯୁବକଙ୍କ ସହିତ ଦିବାକର ବାବୁ ଯାଇଥିଲେ ସେ ବିଖ୍ୟାତ ଗଳିକୁ। ଉଷା କୋଠାର ପ୍ରତିଟି ପାହାଚ ଉଠିଲା ବେଳେ ତାଙ୍କ ଛାତି ଭିତରେ କାହିଁକି କେଜାଣି ଗୋଟେ ଅଚିହ୍ନା ଆଲୋଡ଼ନ ସୃଷ୍ଟି ହେଉଥିଲା। କିନ୍ତୁ ଦୁଆର ମୁହଁରୁ ଉଷା ଯେତେବେଳେ ଦେଖିଲା ଦିବାକର ବାବୁଙ୍କୁ, ଅତି ଆଦରରେ ପାଛୋଟି ନେଲା ଭିତରକୁ। ଦିବାକର ବାବୁ ଦେଖିଲେ ନୟନଗଡ଼ର ବିକଳା ବାରିକର ଝିଅ ଉଷା। ତାର ଆଜି ଏଇ ବେଶଭୂଷା, ଏଇ ରୂପ ପରିପାଟି। ଏତେକ ପାଇବା ପାଇଁ କି ତ୍ୟାଗ ନ କରିଛି ସେ। କୂଳ, ସମାଜ, ଲଜ୍ଜା, ଏ ସବୁ କିଛି ସେ ପରିତ୍ୟାଗ କରିଛି। ତ ଯାହା ହଉ, ଯିଏ ଦିନେ ଠିକରେ ଓଡ଼ିଆ କହିପାରୁନଥିଲା, ସିଏ ଆଜି ସ୍ପଷ୍ଟ ଭାବରେ ହିନ୍ଦୀ ଆଉ ବଙ୍ଗଳା କହୁଛି। ଏକଥା ଭାବି ମନ୍ତ୍ରମୁଗ୍ଧ ହୋଇ ଧୀରେ ଧୀରେ ତା ପାଖରେ ବସି ପଡ଼ିଛନ୍ତି ଦିବାକର ବାବୁ। ଆଉ ପରସ୍ପରର ପରିଚୟ ଭିତରେ, ସିଗାରେଟର ଧୂର୍ମ କୁଣ୍ଡଳୀ ଓ ସୁରାପାନର ଆସର ଭିତରେ ଉଷା କହି ଚାଲିଛି ତାର ଅତୀତର କଥା। ଯେତେବେଳେ ପହଲା ସାଙ୍ଗରେ ସେ କଲିକତା ଆସିଛି, ଗାଡି ଆସି ହାଉଡ଼ା ଷ୍ଟେସନରେ ପହଞ୍ଚିବା ପରେ ସେଇ ମୁହୂର୍ତ୍ତରୁ ଏକା ବେଳକେ ଉଷା ଅଲଗା ହେଇଯାଇଛି ତାର ଅତୀତ ଠାରୁ। ଜୀବନର ରଙ୍ଗମଞ୍ଚରେ ଦେଖାଦେଇଛି ନୂତନ ଅଭିନୟ। ଯେଉଁ ସିପାହୀ ଜଣକ ତା ସ୍ୱାମୀକି ଖୋଜିଦବ ବୋଲି କହିଥିଲା, ସେଇ ସିପାହୀ ଜଣକ ତାକୁ ନେଇଯାଇଛି ଥାନାକୁ। ଉଷାର ସ୍ୱାମୀକୁ ପାଇବା ପାଇଁ ବହୁତ ଅଭିନୟ କରିଛି ମିଛରେ, ଏଠି ଖୋଜିଲି, ସେଠି ଖୋଜିଲି, ଅନେକ ଅଭିନୟ କରିଛି। ପରିଶେଷରେ ସେ ଉଷା ପାଖରୁ ଅନ୍ୟ କିଛି ଚାହିଁଛି, ଯାହାକୁ ଠିକରେ ବୁଝିପାରିଛି ଉଷା। କିନ୍ତୁ କଣ କରିବ, ନାଚାର ଅବଳା ଦୁର୍ବଳା ଝିଅଟା ଢେର ମାଡ଼ ଖାଇଛି ସିପାହୀ ପାଖରୁ, ଢେର ଯନ୍ତ୍ରଣା ସହିଛି। ଯେତେବେଳେ ଦିନେ ଲୁଚି ଲୁଚି ତା କବଳରୁ ଖସି ଆସିବା ପାଇଁ ଚେଷ୍ଟା କରିଛି, ଧରା ପଡିଯାଇଛି ତା ସାମ୍ନାରେ। ସର୍ବସମ୍ମୁଖରେ ସେ କହିଛି, ଆଜ୍ଞା, ଇଏ ମୋ ସ୍ତ୍ରୀ, ଛାଡି ଦିଅନ୍ତୁ, ଆପଣ କେହି କିଛି କଥା କହନ୍ତୁନି। ଉଷାର କଥା କେହି ଶୁଣିନାହାନ୍ତି। ପୁଣି ଘର ଭିତରକୁ ନେଇଯାଇଛି। ଦିନେ ପ୍ରବଳ ମାଡ଼ ଖାଇ ଯେତେବେଳେ ଉଷା ଖସି ଆସିଛି ପୁଣି ଥରେ ତା କବଳରୁ, ଆସି ସିଧାସଳଖ ଗୋଟେ ପହଞ୍ଚିଛି ଥାନାରେ ଆଉ ସେ ସିପାହୀ ବିରୁଦ୍ଧରେ ନାଲିସ କରିଛି। ଆଉ ତା ସହିତ ସାକ୍ଷୀ ଦେଇଛନ୍ତି ସେଇ ସିପାହୀର ଘର ପାଖରେ ରହୁଥିବା ଜଣେ ବୁଢୀ ଆଉ ଜଣେ ହୋଟେଲ ମାଲିକ। ଏବଂ ଶେଷରେ ସେ ସିପାହୀ ଜଣକ ଗିରଫ ହୋଇଛି। କିନ୍ତୁ ଉଷା ରହିଛି କୋଉଠି? ଉଷା ଆସି ରହିଛି ସେଇ ବୁଢୀ ପାଖରେ। କିନ୍ତୁ ସେ ଜାଣିନଥିଲା ସେ ବୁଢୀ ହଉଛି ଜଣେ ବେଶ୍ୟା କୋଠିର ରାଣୀ ମହୁମାଛି। ସେ ବୁଢୀ ହଉଛି ଜଣେ ଗଣିକା ବ୍ୟବସାୟୀ, ଯିଏ ଝିଅମାନଙ୍କୁ ନେଇ ଦେହ ବେପାରରେ ଲଗାଏ। ଉଷାର ଅତୀତ ସିନା ଆଗରୁ ତୁଟି ଯାଇଛି, ଏବେ କିନ୍ତୁ ତାର ଭବିଷ୍ୟତ ଗଢା ହେଲା, ନୂଆ କରି ଗଢା ହେଲା। ଆରମ୍ଭ ହେଲା ତାର ନୂଆ ଜୀବନ, ନୂଆ ଦୁନିଆ। ସେତେବେଳେ କେତେ ନାମଜାଦା ଲୋକ, ଶିଳ୍ପପତି, କୋଟିପତି ସମସ୍ତେ ତା ପାଖରେ ଆସି ହାଜର ହେଇଗଲେ। ପରିଶେଷରେ ମଫସଲି ନିରକ୍ଷରୀ ଉଷା ପାଲଟିଗଲା ଏକ ସୁରମ୍ୟ ଉଆସର ପ୍ରାଚୁର୍ଯ୍ୟ ଭରା କୋଠରୀରେ ଉଷା ରାଣୀ। ଏଇ ହଉଛି ତା ଜୀବନର କାହାଣୀ। ଉଷାର କାହାଣୀ ଶୁଣି ଦିବାକର ବାବୁ ଅନେକ ତାରିଫ କରିଛନ୍ତି ତାର ବିଚକ୍ଷଣ ବୁଦ୍ଧିକୁ। କ୍ରମଶଃ ଦିବାକର ବାବୁଙ୍କ ନିସଙ୍ଗ ବେଳର ସାଥୀ ହେଇଛି ଉଷା। ବେଳେ ବେଳେ କଥା ପ୍ରସଙ୍ଗରେ ଦିବାକର ବାବୁ ଉଷାକୁ ପ୍ରସ୍ତାବ ଦିଅନ୍ତି, ତୁ ଗାଁକୁ ଫେରି ଯାଉନୁ। ଉଷା କିନ୍ତୁ କହେ, ମତେ ପୁଣି ଫେରିଯିବାକୁ କହୁଛ ବାବୁ? କୋଉ ଆଡକୁ ଫେରିଯିବି? କୋଉଠିକି ଫେରିଯିବି? ଆଉ ଗାଁରେ ମୋର କଣ ଅଛି ଯେ ମୁଁ ଫେରିଯିବି? କୋଉ ହିସାବରେ ମୁହଁ ଦେଖେଇବି? ବରଂ ଏଇଠି ଆଉ ବାକି ତକ ଜୀବନ ମୁଁ କାଟିଦେବି। ତମେ ମୋ ପାଇଁ ବ୍ୟସ୍ତ ହୁଅନି ବାବୁ। କିନ୍ତୁ ବାବୁ, ତମେ କଣ ତମ ସତୀ ସାବିତ୍ରୀ ଭଳି ସ୍ତ୍ରୀ କି ପରିତ୍ୟାଗ କରି କଲିକତା ସହରରେ ସବୁଦିନ ପାଇଁ ରହୁଛ? ଏବେ ଉଷା ପାଲଟିଛି ଦିବାକର ବାବୁଙ୍କର ନିସଙ୍ଗ ବେଳର ସାଥୀ। ଏବେ ତାଙ୍କର ସଞ୍ଜ ହଉଛି ଉଷା, ସକାଳ ହଉଛି ଉଷା, ଦିନ ହଉଛି ଉଷା ଏବଂ ରାତି ହଉଛି ଉଷା। ତ ଉଷା ଖବରକାଗଜ ପଢି ଦିବାକର ବାବୁଙ୍କୁ ଜଣେଇଛି ଯେ ଆମେରିକାର ଗୋଟିଏ ଯାତ୍ରୀବାହୀ ଜାହାଜ ଫେରିଲା ବେଳେ ଶତ୍ରୁର ବୋମା ମାଡ଼ରେ ଜଳମଗ୍ନ ହେଇଛି ଏବଂ ଯାତ୍ରୀମାନଙ୍କ ଭିତରେ ଓଡ଼ିଶାର ଜଣେ ଯୁବକ ତୁହିନା ଶେଖର, ସେ ପ୍ରାଣ ହରାଇଛନ୍ତି। ଆଶ୍ଚର୍ଯ୍ୟ, ତୁହିନା ଚାଲିଗଲା, ଏକଥା ବିଶ୍ୱାସ କରିପାରୁନାହାନ୍ତି ଦିବାକର ବାବୁ। ଗୌରୀ କରିବ କଣ? ସେପଟେ ଗୌରୀ ଜେଲ ଯାଇଥିଲା ସମାଜ ସେବାରେ ଭାଗ ନେଇ।
ଉଷା ପଚାରିଛି ଦିବାକର ବାବୁଙ୍କୁ, ଗୌରୀ ଦେଇ କଣ ଏପର୍ଯ୍ୟନ୍ତ ଜେଲରୁ ଫେରି ନାହାନ୍ତି? ଦିବାକର ବାବୁ କହିଛନ୍ତି, ଦେଖ, ମୁଁ ଏ ରାଜନୀତିକୁ ବିଶ୍ୱାସ କରେନି, ଏ ରାଜନୀତିକୁ ପସନ୍ଦ ବି କରେନି। କାରଣ ଗୌରୀ ଦେବୀ ରାଜନୀତିରେ ଯେପରି ଯୋଗ ଦେଇଥିଲେ, ତାଙ୍କର ତ ବହୁତ ଆଗରୁ ଜେଲ ଯିବା କଥା, ଡେରି ହେଇଗଲା। ଏହା ଶୁଣି ଉଷା ପୁଣି ଦିବାକର ବାବୁଙ୍କୁ ପଚାରିଛି, ଆଉ ତାଙ୍କ ବାହାଘର କଥା? ତୁଇ ତ ଆମେରିକା ଯିବା ପରେ ଗୌରୀ ଦେବୀ ତ ଗଲେ ଜେଲ, ଏଭଳି ସ୍ଥିତିରେ ବାହାଘର କଥା କୋଉଠୁ ଉଠୁଛି? ଉଷା ଏବେ ଗୌରୀ ଚିନ୍ତାରେ ନିମଗ୍ନ। ସେ ଭାବୁଛନ୍ତି, ଗୌରୀ ଦେବୀଙ୍କର ଏବେ କଣ ହବ? ତାଙ୍କ କପାଳରେ କଣ ସତରେ ଏତେ ଦୁଃଖ ଲେଖା ହେଇଛି? ଏଣେ ତୋଇନର ମୃତ୍ୟୁ ଖବର ପାଇଁ ଗାଁରେ ତାର ମା ବେହୁସ। ତାଙ୍କ ପାଖରେ ମିନି ଛଡା ଆଉ କେହି ନାହାନ୍ତି। ପରିବାରର ଅବଶେଷ ସେ ଗୋଟିଏ ଝିଅ। ଗୌରୀକୁ ସେ ଦି ଆଖିରେ ଦେଖିପାରେନି। ଆଉ ଭାଇ ମରିବା ପରେ ସେ ତ ସମ୍ପୂର୍ଣ୍ଣ ଭାବରେ ଗୌରୀକୁ ଦାୟୀ କରୁଛି। ତମରି ପାଇଁ ମୋ ପରିବାର ଉଚ୍ଛନ୍ନ ହେଇଗଲା, ବାପା ଚାଲି ଯାଇଥିଲେ, ଏବେ ଭାଇ ବି ଚାଲିଗଲା, ତମେ ଆଉ ଆମ ଘରକୁ କେବେ ଆସିବନି। ଅନେକ କଥା ପରେ ତୁହିନ ତା ମାର ସେବା କରିବା ପାଇଁ ଗୌରୀକୁ ଯୋଉ ଦାୟିତ୍ୱ ଦେଇ ଯାଇଥିଲା, ଆଉ ସେ ଦାୟିତ୍ୱ ପାଳନ କରିପାରିଲାନି ଗୌରୀ। କାରଣ ଯେତେବେଳେ ତା ଭଉଣୀ ମନା କରିଛି, ତୁହିନର ଭଉଣୀ, ସେ ଆଉ ବା କଣ କରିପାରିବ? ଚାକରାଣୀ ହାତରେ କହି ପଠେଇଛି ଗୌରୀକୁ, ଯାହା କହିଦବୁ, ସେ ଅଲକ୍ଷଣୀ ଯୋଗୁରୁ ମୋ ବାପା ମଲା, ଏବେ ମା ବଞ୍ଚିଛି, ମରିବ କି କଣ ତା ବି ଠିକ ନାହିଁ। ଆଜିଠୁ ସେ ଆଉ ଆମ ଘରକୁ ଆସିବନି, ତାକୁ ଏବେ ବଡ ଦାଣ୍ଡ ଯୋଗ ଅଛି। ଗାଁରେ ଗାଳି ଦେଲେ କହନ୍ତିନି, ବଡ ଦାଣ୍ଡ ଯୋଗ ଅଛି, ଅର୍ଥାତ୍ ବଡ ଦାଣ୍ଡରେ ଯା ଭିକ ମାଗିବୁ। ଏଇ ଯୋଉ କଥା, ଏଇ ଯୋଉ ପ୍ରସଙ୍ଗ, ୟା ଭିତରେ ଗ୍ରାମୀଣ ଚିତ୍ରକୁ ସୁନ୍ଦର ଭାବରେ ସ୍ପଷ୍ଟ କରିଛନ୍ତି ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପୁଣି ଗୌରୀ ତ ଅନେକ ଦିନ ଆଗରୁ ମଦନ ବାବୁ ଅର୍ଥାତ୍ ତା ବାପାଙ୍କୁ ହରାଇ ସାରିଛି। ଶେଷରେ ଆଜି ତୁହିନକୁ ହରାଇ ସମୁଦାୟ ସଂସାରକୁ ସେ ଯେମିତି ହରାଇ ଦେଇଛି ବୋଲି ଅନୁଭବ କରୁଛି। ଶେଷରେ ଭାବୁଛି ଗୌରୀ, ପ୍ରଶ୍ନ ପଚାରିଛି ନିଜକୁ ନିଜେ। ସମୁଦ୍ରର ରାଶି ରାଶି ତରଙ୍ଗକୁ ଦେଖି ଉଦ୍ବେଳିତ ହୋଇଛି ତାର ମନ। ତାକୁ ଲାଗୁଛି ସତେ ଯେମିତି ସେ ତରଙ୍ଗ ମାନେ ତା ସହିତ କଥାବାର୍ତ୍ତା କରୁଛନ୍ତି। ମନ ଭିତରେ ପ୍ରଶ୍ନ ଆସୁଛି, ମଣିଷ କାହିଁକି କାନ୍ଦେ ଜାଣ ଗୌରୀ? ଯାହା ଚିରକାଳ ପାଇଁ ହଜିଗଲା ତା ପାଇଁ ନୁହେଁ, ଯାହା ସାଥିରେ ଆଉ ଥରେ ଭେଟ ହେବନି ତା ପାଇଁ ବି ନୁହେଁ। ପ୍ରିୟଜନ ସାଥିରେ ପ୍ରିୟ ବସ୍ତୁର ସ୍ମୃତିରେ ମଣିଷ ଯେ ଆପଣାର ମୁହଁଟିକୁ ହଜେଇ ଦିଏ, ସେଇଥିପାଇଁ ମଣିଷ ବେଶୀ ବେଶୀ କାନ୍ଦେ। ଏଇ ଯୋଉ କଥା, ଏଇ ଯୋଉ ପ୍ରସଙ୍ଗ ଛଳରେ କେତେ ସୁନ୍ଦର କଥାଟେ ଔପନ୍ୟାସିକ ଏଠାରେ ଉପସ୍ଥାପନ କରିଛନ୍ତି। ସତରେ ଗାଁରେ ସାବିତ୍ରୀ ଟଙ୍କାର ଅଭାବ ସାଙ୍ଗକୁ ତାର ଅଭାବ ଦିନକୁ ଦିନ ବେଶୀ ହେଇ ପଡିଛି। ସାବିତ୍ରୀ କିନ୍ତୁ ଏତେ ସ୍ୱାଭିମାନୀ ଥିଲା, ସିଏ କିନ୍ତୁ ଆଉ ଘରେ ଅର୍ଥାଭାବ ଅଛି ବୋଲି ସେ ଖବର ଦେବାକୁ ଚାହୁଁନି। ଏମିତିକି ତା ଦେହ ଅସୁସ୍ଥ ହେଲା ପରେ ମଧ୍ୟ ସେ ଆଦୌ ଖବର ଦେଇନି ଦିବାକର ବାବୁଙ୍କୁ। ଯେତେବେଳେ ଦିବାକର ବାବୁ କିଛି ଟଙ୍କା ତାକୁ ପଠେଇଥିଲେ, ସେ କୁଆଡେ ସେ ମନି ଅର୍ଡରକୁ ଆଉ ଥରେ ଫେରେଇ ଦେଇଛି ଦିବାକର ବାବୁଙ୍କୁ, ଯାହା ଫଳରେ ଦିବାକର ବାବୁଙ୍କର ରାଗ, ପ୍ରଥମରୁ ତ ରାଗ ଥିଲା ସାବିତ୍ରୀଙ୍କ ଉପରେ, ପୁଣି ରାଗ ବହୁଗୁଣିତ ହେଇଛି। ବଡ ପୁଅ ନିରଦ ପଢୁଥିଲା ଗାଁ ସ୍କୁଲରେ। ବୋଉକୁ ଆସି କହିଲା, ବୋଉ ଜାଣିଛୁ, ଆମ ସ୍କୁଲକୁ ଜଣେ ନୂଆ ଦିଦି ଆସିଛନ୍ତି, ସେ ସବୁବେଳେ ତୋ କଥା ପଚାରୁଛନ୍ତି। ନୂଆ ଦିଦି ମୋ କଥା ପଚାରୁଛନ୍ତି? ହଁ, ସେ ତତେ ଭଲ କି ଜାଣନ୍ତି। ମତେ ଜାଣନ୍ତି? କିଏ କିଏ କହିଲୁ? ଆରେ ବୋଉ, ତାଙ୍କ ନାଁ ହଉଛି ଗୌରୀ ଦେବୀ। ଆଚ୍ଛା, ଇଏ ସେଇ ଗୌରୀ, ମୋ ପିଲାଦିନର ସାଙ୍ଗ ଗୌରୀ। ତାପରେ ସାବିତ୍ରୀ କିଛି ସମୟ ସ୍ଥିର ହେଇଛି। ପୁଣି ନିରଦ କହିଛି, ବୋଉ ସେ କହିଛନ୍ତି ଆମ ଘରକୁ ଆସିବେ। ହଉ ଆସନ୍ତୁ। ସାବିତ୍ରୀ ଭାବିଲା, ଅନେକ ବର୍ଷ ଧରି ଗୌରୀର ସେ କିଛି ଖବର ପାଇନି, କେବଳ ଏଇ ଉଡାସୁଡା ଖବର ଯାହା ଶୁଣିଛି, ଗୌରୀ ବିବାହ କରିଛି ଡାକ୍ତର ବିଧୁଶେଖରଙ୍କ ପୁଅ ତୁହିନକୁ, ଏଇ ଯାହା ଶୁଣିଥିଲା ସେ। କିନ୍ତୁ ସେ ଠିକରେ କିଛି ସମୟ ଜାଣିନି। ସେଦିନ ରବିବାର, ଛୁଟି ଦିନ ଥାଏ। ଗୌରୀ ଆସିଛି ସାବିତ୍ରୀ ଘରକୁ। ସାବିତ୍ରୀ ଦେଖୁଛି ତାକୁ, ପିଲାଦିନର ଚେହେରା, ସେଇ ଛାଞ୍ଚଟା ଗୌରୀ ମୁହଁରେ, ଆଖିରେ, ଓଠରେ, ନାକରେ ଯେମିତି ସତେ ଅବା ଲାଖି ଯାଇଛି। ଆଉ ସେ କିଛି କହିପାରୁନି ଗୌରୀକୁ। ଏବେ ପିଲାଦିନର ସେଇ ତାର ପୁରୁଣା ସାଥୀ ଗୌରୀ ଆଗରେ ଯେମିତି ସଂକୋଚରେ ସେ ସଢି ଯାଉଛି। ଗୌରୀ ତାର ପାଖକୁ ଲାଗି ଆସି ତାକୁ କୋଳେଇ ନେଇଛି। ଦୁହିଁଙ୍କ ଭିତରେ ଆଖିରୁ ଲୁହ ଝରି ପଡୁଛି। ଔପନ୍ୟାସିକଙ୍କର ବର୍ଣ୍ଣନାରେ ସେଇ ଲୁହ ଧାରା ଭିତରେ ହୁଏତ ଝରି ପଡିଥିଲା କେତେ ଦୁଃଖ, ଲାଞ୍ଛନା, ଅପମାନ, କେତେ ଅକଥନୀୟ ଅତୀତର ମରମ ଫଟା କାହାଣୀର ଜାଲ, କେତେ ବେଦନାର ଉତ୍ସ ଉବୁକି ଉଠିଥିଲା ତାରି। ଦୁଇ ବନ୍ଧୁ ଭେଟ ହେଲା ପରେ ପରସ୍ପର ପରସ୍ପରର ଦୁଃଖକୁ ଆଦାନ ପ୍ରଦାନ କରିଛନ୍ତି। ଏଇ ପ୍ରେରଣା ଭିତରେ ଏଇ ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ପରେ ଗୌରୀ ଏବଂ ସାବିତ୍ରୀ, ଗୌରୀର ପ୍ରେରଣାରେ ସାବିତ୍ରୀ ନିଜକୁ ପରିବର୍ତ୍ତନ କରିଛି। ଯେଉଁ ସାବିତ୍ରୀ ଦିନେ ଘର କୋଣରେ ଓଢ଼ଣା ଜାକି ରହୁଥିଲା, ସେଇ ସାବିତ୍ରୀ ଏବେ ଗୌରୀ ସହିତ ମିଶି ଜନସେବାରେ ଲାଗିଛି। ଚେଷ୍ଟା କରିଛି କିଭଳି ଭାବରେ ସମସ୍ତଙ୍କୁ ଶିକ୍ଷିତ କରାଯିବ। ତେଣୁ ଗାଁରେ ଉଭୟ ଏବେ ପାଠ ପଢେଇବା ଆରମ୍ଭ କରିଛନ୍ତି। କିନ୍ତୁ ଯୋଉ ଗାଁରେ ଟାଉଟର ଲୋକ ଥାଆନ୍ତି, କିଛି ଖଳ ପ୍ରକୃତିର ଲୋକ ଥାଆନ୍ତି, ତାଙ୍କ ଆଖିରେ କଣ ଏଗୁଡାକ ସହଜେ ଯିବ? ୟାରି ଭିତରେ ଜଣେ ଗାଁରେ ଖଳ ପ୍ରକୃତିର ଲୋକ ଥାଆନ୍ତି, ଯାହାଙ୍କ ନାଁ ହଉଛି ଶ୍ରୀପଞ୍ଚ କପିଳ ଦାସ। ଏ ଶ୍ରୀପଞ୍ଚ କପିଳ ଦାସ କାହାର ଭଲକୁ ସହିପାରନ୍ତିନି। ୟା କଥା ତା ପାଖରେ, ତା କଥା ୟା ପାଖରେ ମଧ୍ୟ କହନ୍ତି। ଏଇ ଶ୍ରୀପଞ୍ଚ ଦାସ ଗାଁକୁ ହାତ ମୁଠାରେ ରଖିଥାନ୍ତି। ଗାଁରେ ଗଢି ଉଠିଥିବା ନିମ୍ନ ପ୍ରାଥମିକ ସ୍କୁଲର ସେ ସମ୍ପାଦକ। ତାଙ୍କ ବିଚାରରେ ସ୍କୁଲ ତ ହେଇଛି ପିଲାଙ୍କ ପାଠ ପଢିବା ପାଇଁ, ଆଉ ଏସବୁ ବୁଢା ବୁଢୀଙ୍କୁ ପାଠ ପଢେଇ ଲାଭ କଣ ଯେ? ଆଉ ଏଗୁଡା ପାଠ ପଢି କଣ କରିବେ? ବୁଢା ବୁଢୀ ଭୁଆଶୁଣି ଏ କଣ ଦେଶର ଉନ୍ନତି କରିବେ? ତାଙ୍କର ଏଇ ବିଚାରକୁ ମଧୁ ମାଷ୍ଟର ବି ସମର୍ଥନ କରିଛନ୍ତି। ସେ କହନ୍ତି, ହଁ ପରା, ଏଇଥିପାଇଁ ଗାଁରେ ସବୁ କନ୍ଦଳ ଗୁଡାକ ବଢିଗଲାଣି। ଏହାର ସତ୍ୟାସତ୍ୟ ପରଖି ନିଅନ୍ତୁ। ଆଜି ଯୋଉ ପଞ୍ଚାୟତକୁ ଆସିଥିଲା ଦୈତାରୀର କଥାରେ, ଏମିତି ବିଭିନ୍ନ ଘଟଣା ଚକ୍ର ମାଧ୍ୟମରେ ସେମାନେ ବିରୋଧ କରି ଚାଲନ୍ତି ସାବିତ୍ରୀକୁ ଆଉ ଗୌରୀକୁ। ସେପଟେ ଗୌରୀ ସାବିତ୍ରୀକୁ ପରିବର୍ତ୍ତନ କରିପାରିଛି ଏବଂ ଯାହାକୁ ଦିନେ ସ୍ୱପ୍ନ ଦେଖୁଥିଲେ, ଯାହାକୁ ଦିନେ ଚାହୁଁଥିଲେ ଦିବାକର ବାବୁ, ସେଇ କାମରେ ସାବିତ୍ରୀ ନିଜକୁ ନିୟୋଜିତ କରିଛି। ଏକଥା ଶୁଣିଲା ପରେ ତାଙ୍କୁ କାହିଁକି କେଜାଣି ଗୋଟେ ଭିନ୍ନ ଧରଣର ଖୁସି ଅନୁଭବ ହେଇଛି। ଦିନେ ଗାଁରେ ଗୋଟେ ନୂଆ ବିପ୍ଳବ ଆସିଛି, ଏକଥା ଶୁଣିବା ପରେ କିଏ ଖୁସି ନ ହବ? ଦିନେ ବଡ ପୁଅ ନିରଦର ଚିଠି ପାଇଲା ପରେ ଆଶ୍ଚର୍ଯ୍ୟ ହେଇଛନ୍ତି ଦିବାକର ବାବୁ, କାରଣ ୟା ଭିତରେ ତାଙ୍କ ଅଜାଣତରେ ଘଟିଛି କିଛି ନୂଆ ଘଟଣା। ନିରଦ ଚିଠିରେ ଲେଖିଛି, ସେଦିନ ଥାଏ ଶନିବାର ରାତି। ଗୌରୀ ଆଉ ସାବିତ୍ରୀ ଦୁହେଁ ଗାଁରୁ 4 ମାଇଲ ଦୂରରେ ଥିବା ଗୋଟିଏ ଗାଁକୁ ଯାଇଥିଲେ। ସେଠାରେ ସେମାନେ ସ୍ତ୍ରୀ ଲୋକମାନଙ୍କର ସେବା ଛାଡି ଦୁହେଁ ଘରକୁ ଫେରୁଥାନ୍ତି। କିଟି କିଟି ଅନ୍ଧାର ରାତି, ଏଣେ ଭୁଆଶୁଣି ଦି ଜଣ। ବାଟ ମଝିରେ ପଡିଲା ଖଣ୍ଡେ ନିଛାଟିଆ ବୁଦୁବୁଦିଆ କିଆ ଜଙ୍ଗଲ। ସେଇଠି ହେଲା ଦୁହିଁଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବାଘ କି ଭାଲୁର ନୁହଁ, ଆକ୍ରମଣ ମଣିଷର। ଗୌରୀର ମୁହଁ ବାନ୍ଧି ତାକୁ ଗୋଟାଏ ଖାଲ ଭିତରକୁ ଫିଙ୍ଗି ଦିଆଗଲା। ସାବିତ୍ରୀ କିନ୍ତୁ ପାଇଲା ସବୁଠାରୁ ବେଶୀ କଷ୍ଟ। ରକ୍ତାକ୍ତ ଦେହରେ ସେ ବେହୋସ ହେଇ ପଡିଥାଏ। ରାତି ଯାକ ସେଇ ଅବସ୍ଥାରେ ଦି ଜଣଙ୍କର କଟିଲା। ସକାଳୁ ଯେତେବେଳେ ଚାଷୀମାନେ ବିଲକୁ କାମ କରିବା ପାଇଁ ଯାଉଥାନ୍ତି, ସେ ସମୟରେ ଉଭୟଙ୍କୁ ଦେଖିବା ପରେ ନେଇ ଡାକ୍ତରଖାନାରେ ଭର୍ତ୍ତି କଲେ। ଆଉ ଏ କାଣ୍ଡ ଭିଆଇ ଥିଲେ ଗାଁ ଲୋକେ, ଏକଥା ସନ୍ଦେହ କରି ପୋଲିସରେ ଏତଲା ଦେବାକୁ ଚାହିଁଲେ ସେ ଚାଷୀମାନେ, କିନ୍ତୁ ଗୌରୀ ସେମାନଙ୍କୁ ମନା କଲା। କାରଣ ମକଦ୍ଦମା କଲେ ଗାଁର ସବୁ କାମ ବନ୍ଦ ହେଇଯିବ। ଏଣେ ସାବିତ୍ରୀ ଦେହରେ ଜ୍ୱରର ମାତ୍ରା 103। ସେ ବିଳି ବିଳି ହେଇ କେବଳ ଖୋଜିଛି ଦିବାକର ବାବୁଙ୍କୁ। ସ୍କୁଲରୁ ଛୁଟି ନେଇ ତାର ସେବାରେ ଦିନ ରାତି ନିଜକୁ ଲଗେଇ ଦେଇଛି ଗୌରୀ। ଗାଁରେ ଡାକ୍ତର ଦେଖି ପରାମର୍ଶ ଦେଇଛନ୍ତି ସାବିତ୍ରୀକୁ ବଡ ଡାକ୍ତରଖାନା ନେବା ପାଇଁ। ମଫସଲରେ ତ ଇଞ୍ଜେକ୍ସନ ଔଷଧ ମିଳିବନି। ଚିଠି ପଢି ସାରି ଉଷା ହାତରେ ଜିଦ୍ ଧରିଛି ସେପଟେ ଦିବାକର ବାବୁଙ୍କ ପାଖରେ, ନା ଭାଇ, ତମକୁ ଯାହା ବି ହେଲେ ଏଥର ଗାଁକୁ ଯିବାକୁ ପଡିବ। ପୂର୍ବରୁ ଉଷା ତାଙ୍କ ସାଥିରେ ବହୁତ ଥର ଜିଦ୍ କରିଥିଲା ଗାଁକୁ ଯିବା ପାଇଁ, ଏଥର ତା ଜିଦ୍ ଆଗରେ ପରାସ୍ତ ହେଇଗଲେ ଦିବାକର ବାବୁ। ସେ ଗାଁକୁ ଛୁଟି ଯାଇଛନ୍ତି। ଯିବା ପରେ ସାବିତ୍ରୀକୁ ଦେଖି, ଗୌରୀକୁ ଦେଖି ତାଙ୍କ ଆଖି ଲୁହରେ ଛଳଛଳ ହେଇଯାଇଛି। ସେପଟେ ସାବିତ୍ରୀକୁ ସେ କହୁଛନ୍ତି, ସାବିତ୍ରୀ ଶୁଣୁଛ, ଦେଖୁଛ ମୁଁ ଗାଁକୁ ଫେରି ଆସିଲିଣି। ସାବିତ୍ରୀ କିନ୍ତୁ କିଛି କହୁନଥାଏ। ଗୌରୀ ଦିବାକର ବାବୁଙ୍କୁ ଆଶ୍ୱାସନା ଦିଏ, ବ୍ୟସ୍ତ ହୁଅନି, ଜର ସେ ଏବେ ଭଲ ଅଛି, ଜ୍ୱର ଆଉ ନାହିଁ, ଟିକେ ଶୋଇଛି, ତାକୁ ଶୋଇବା ପାଇଁ ଦିଅ। ୟାରି ଭିତରେ ଖବର ପାଇଛନ୍ତି ଦିବାକର ବାବୁ, ଇଏ ଘଟଣା ପଛରେ ମୂଳରେ ରହିଛି ନରହରି। ଇଏ ସେଇ ନରହରି ଯିଏ ଦିବାକର ବାବୁଙ୍କ ଠାରୁ ବୟସରେ ସାନ, ସାବିତ୍ରୀକୁ ଭାଉଜ ବୋଲି ଡାକେ। କିନ୍ତୁ ଗୋଟେ ସମୟରେ ସେ ଯେ ଏଭଳି ଅବସ୍ଥା କରିବ ସେ କଥା କେହି ବିଶ୍ୱାସ ମଧ୍ୟ କରିପାରୁନଥିଲେ। ଶେଷରେ ପିଲାମାନଙ୍କୁ ଧରି ସାବିତ୍ରୀକୁ ନେଇ କିଛି ଦିନ କଲିକତା ଯିବା ପାଇଁ ଜିଦ୍ ଧରିଛି ଗୌରୀ ଦିବାକର ବାବୁଙ୍କ ପାଖରେ। ଆଉ ବଡଦିନ ପର୍ବ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଉଭୟ ଯାଇଛନ୍ତି କଲିକତା ଚିଡ଼ିଆଖାନା ଦେଖିବାକୁ। ପୁଅ ଯୋଡ଼ିକ ତାଙ୍କର ସେଇ କୃତ୍ରିମ ବେଢା ଭିତରେ ଅକୃତ୍ରିମ ଜନ୍ତୁକୁ ଦେଖୁଥାନ୍ତି। ଏଣେ ପାଣି କୂଳରେ ଗୋଟାଏ ବେଞ୍ଚରେ ପାଖାପାଖି ହୋଇ ବସିଛନ୍ତି ସାବିତ୍ରୀ ଓ ଦିବାକର ବାବୁ। ଦିବାକର କହିଛନ୍ତି, ସାବିତ୍ରୀ, ତୁମକୁ ମୋ ସକାଶେ କଲିକତାରେ ରହିବାକୁ ମୁଁ କହୁନି, କହୁଛି ପୁଅ ଦୁଇ ଜଣଙ୍କ ପାଇଁ। ତାଙ୍କ ଭବିଷ୍ୟତ ଆମେ ସିନା ଦେଖିବା, ନହେଲେ ଆଉ କିଏ ଦେଖିବ? ଆଗରେ ଯୋଡ଼ିଏ ହଂସ ପାଣିରେ ମହାଆନନ୍ଦରେ ଭାସୁଥାନ୍ତି ଏଣେ ତେଣେ। ସେଇ ଆଡକୁ ବିରସ ମନରେ ସାବିତ୍ରୀ ଦେଖିଛି, କେବେ ସିନା ମୁଁ ତମ ପାଇଁ ଲୋଡ଼ା ଥିଲି, କିନ୍ତୁ ଆଜି ତ ମୁଁ ତମର ସମ୍ପୂର୍ଣ୍ଣ ଅଲୋଡ଼ା। ଆଉ ସେ ସମୟ ଅଛି ନା ଆଉ ସେ ଦିନ ଅଛି? ଏକଥା ଶୁଣିବା ପରେ ତାଙ୍କ ମନ ଭିତରେ ପୁଣି ଯେ ମୃଦୁ ଭର୍ତ୍ସନା ରହିଛି ଦିବାକରଙ୍କ ପ୍ରତି, ସେ କଥା ଦିବାକର ବାବୁ ଅନୁଭବ କରିପାରିଛନ୍ତି। ପରେ ପରେ ଉଭୟଙ୍କ କଥା କଟାକଟି ବଚସା ଶେଷରେ ଏମିତି ଅବସ୍ଥାରେ ପହଞ୍ଚିଛି, ଆଉ କଲିକତାରେ ରହିବେ କଣ ସାବିତ୍ରୀ ଚିନ୍ତା କରିଛନ୍ତି, ମୁଁ କେମିତି ଗାଁକୁ ଫେରିଯିବି। ଏବଂ ପରଦିନ ସକାଳେ ଫେରି ଯାଇଛନ୍ତି ଗାଁକୁ ସାବିତ୍ରୀ। କାରଣ ସାବିତ୍ରୀଙ୍କର ଏକା ଜିଦ୍ ଥିଲା, ତମେ ଗାଁକୁ ଫେରି ଚାଲ, ଗାଁରୁ ତ କଲିକତା ସହରରୁ ତ ସମସ୍ତେ ଫେରିଗଲେଣି, ତମେ କାହିଁକି କଲିକତାରେ ରହିବ? ଏକଥା କିନ୍ତୁ ଦିବାକର ବାବୁ ରାଜି ହେଇନଥିଲେ। ପରିଶେଷ ସାବିତ୍ରୀ ଚାହିଁଛନ୍ତି ଏବଂ ଗାଁକୁ ଫେରି ଯାଇଛନ୍ତି ଟ୍ରେନରେ। ଦିନେ ଗୌରୀ ଏସବୁ ଲକ୍ଷ୍ୟ କରି ସାବିତ୍ରୀ ଓ ଦିବାକର ବାବୁଙ୍କ ଭିତରେ ଯୋଉ ମନୋମାଳିନ୍ୟକୁ ଶେଷ କରି ପୁଣି ଥରେ ମିଳନ କରିବା ପାଇଁ ଚେଷ୍ଟା କରିଛି ଗୌରୀ। ସେ କଲିକତାର ସେଇ ଅନ୍ଧାରିଆ ସରୁ ଗଳିରେ ପହଞ୍ଚିଛି, ଯେଉଁଠି ସୂର୍ଯ୍ୟର ଆଖି ଆଢୁଆଳରେ ବୋଧହୁଏ କେବଳ ସେ ଗଳିଟା ରହିଯାଇଛି। ଦିନ ଦ୍ୱିପ୍ରହରେ ପ୍ରାୟ ସେ ଗଳି ଭିତରେ କାଁ ଭାଁ ଲୋକ ଯିବା ଆସିବା କରନ୍ତି। ଆଉ ଗଳିରେ ଥିବା ଗୋଟେ କୋଠାଘର ସାମ୍ନାରେ ରିକ୍ସାଟେ ରହିଲା। ତା ଭିତରେ ଆଗନ୍ତୁକ ଜଣକ ଥିଲେ ଗୌରୀ। ସେଇ ଗୌରୀ ଯିଏ ଠିକଣା ବୁଝି ବୁଝି ପହଞ୍ଚି ଯାଇଛି ଉଷାରାଣୀଙ୍କ ପାଖରେ। ଆଉ ଉଷାରାଣୀ ସେତେବେଳେ ପଢୁଥାଏ ଚଳଚ୍ଚିତ୍ରର ମ୍ୟାଗାଜିନଟି। ଉଭୟ ପରସ୍ପରକୁ ଦେଖି କୁଣ୍ଡାକୁଣ୍ଡି ହେଇଛନ୍ତି। ତାପରେ ଉଷା ସମ୍ପର୍କରେ ଗୌରୀ ମନ୍ତବ୍ୟ ଦେଇଛନ୍ତି, ଦେଖ ଉଷା, ମୁଁ ତୋ ସମ୍ପର୍କରେ ମୁଁ ସବୁ କିଛି ଶୁଣି ସାରିଛି, କିନ୍ତୁ ମୁଁ ଆଜି ତୋ ପାଖକୁ ଗୋଟେ କାମ ପାଇଁ ଆସିଛି। କି କାମ ପାଇଁ ଆସିଛି? ସେ କାମଟି ଏଇଆ, ମୁଁ ତୋ ପାଖରୁ ଦିବାକର ବାବୁଙ୍କୁ ଫେରେଇ ନେବାକୁ ଆସିଛି। ମୁଁ ବୁଝିପାରିଲିନି ଅପା, କଣ କହୁଛ? ଦିବାକର ବାବୁଙ୍କୁ ମୁଁ କଣ ରଖିଛି? ହଁ, ତୁ ସିନା ରଖିନୁ, ତୁ କିନ୍ତୁ ଚାହିଁଲେ ତାଙ୍କୁ ଗାଁକୁ ଫେରେଇ ଦେଇପାରିବୁ। ଜାଣିଛୁ, ଦିବାକର ବାବୁ ଆଉ ସାବିତ୍ରୀ ଭିତରେ ମନୋମାଳିନ୍ୟ ଏବେ ବି ରହିଛି। ଆମେ କଣ ଚାହିଁଲେ ତାକୁ ଯୋଡ଼ି ପାରିବାନି? ଏବଂ ଉଷା କହିଛି, ଠିକ ଅଛି ଅପା, ମୁଁ ଯେତେବେଳେ ମୋ ଉପରେ ତମେ ଦାୟିତ୍ୱ ଦେଇଛ, ମୁଁ ନିଶ୍ଚୟ ଏହା ପାଳନ କରିବି। ତାପରେ ଗୌରୀକୁ ନେଇ ଉଷା ଟ୍ରେନ ଚଢେଇଛି, ଗୌରୀ ଫେରି ଆସିଛି। ସେଦିନ ସନ୍ଧ୍ୟାରେ ଯେତେବେଳେ ଉଷା ପାଖରେ ପହଞ୍ଚିଛନ୍ତି ଦିବାକର ବାବୁ, ସେଇ ସମୟରେ ଶୁଣିଛନ୍ତି ଯେ ସେ ଗଳି ଆରମ୍ଭରେ ଗୋଟେ ଲୋକ ମୁମୂର୍ଷୁ ଅବସ୍ଥାରେ ପଡିଛି, ଯାହାକୁ କିଛି ଲୋକ ରକ୍ତାକ୍ତ କରିଦେଇଛନ୍ତି। କାରଣ ସେତେବେଳେ କଲିକତାରେ ଦଙ୍ଗା, ସେ ଦଙ୍ଗା ଭିତରେ ବଳି ପଡିଯାଇଛି ଜଣେ ବ୍ୟକ୍ତି। ଆଉ ସେ ବ୍ୟକ୍ତିଟି କେହି ନଥିଲା, ସେ ବ୍ୟକ୍ତିଟି ଥିଲା ଅଇଁଠା, ଯାହାକୁ ଆଟମ ବୋଲି ଡାକନ୍ତି। ମନେ ମନେ ଦିବାକର ବାବୁ ଭାବୁଛନ୍ତି, କେଉଁ ରାଜନୀତି ପାଇଁ କେଉଁ ଆସନରେ ବସିବ ବୋଲି ଆଟମର ଏ ରକ୍ତ ସ୍ନାନ, କେଉଁ ପାକିସ୍ତାନ ଦେବ ନାହିଁ ବୋଲି ସେ ଅମଙ୍ଗ ହେଲା ଯେ। କିନ୍ତୁ ଏକଥା ଶୁଣିବ କିଏ? ଯାହା ବି ହଉ, ଏମିତି ଘଟଣା ଭିତରେ ଯେତେବେଳେ ସେ ଉଷା ପାଖରେ ପହଞ୍ଚିଛନ୍ତି, ଉଷା କିନ୍ତୁ ଏକଥାକୁ ଗୁରୁତ୍ୱ ଦେଇନି। ଉଷା ତାଙ୍କୁ କହିଛି, ଦିବାକର ବାବୁ, ମୋର ଗୋଟେ ଚାକିରି ଆସିଛି ବମ୍ବେରେ, ଗୋଟେ ସିନେମା କମ୍ପାନୀ ସହିତ ମୋର ଚୁକ୍ତି ହେଇଛି, ଆଉ ମୁଁ ବମ୍ବେ ଚାଲିଯିବି ସବୁଦିନ ପାଇଁ, ତମେ ବି ତମ ଗାଁକୁ ଫେରିଯାଅ। କଥା ଶୁଣିବା ପରେ ତାଙ୍କ ମୁଣ୍ଡରେ ଯେମିତି ବଜ୍ର ପଡିଯାଇଛି। କିନ୍ତୁ ସେ ତାଙ୍କୁ କହିଛି, ମୁଁ ଆଉ ଗାଁକୁ ଯିବିନି ଦିବାକର ବାବୁ, ତମକୁ କିନ୍ତୁ ଗାଁକୁ ଫେରିଯିବାକୁ ପଡିବ। ଶେଷରେ ଦିବାକର ବାବୁଙ୍କୁ ବୁଝେଇ ସୁଝେଇ ଗାଁକୁ ପଠେଇବାର ବ୍ୟବସ୍ଥା କରିଛି। ଯେତେବେଳେ ରେଲୱେ ପ୍ଲାଟଫର୍ମରେ ବମ୍ବେ ଟ୍ରେନରେ ଉଷାକୁ ବସେଇଛନ୍ତି ଦିବାକର ବାବୁ, ସେତେବେଳେ ଦିବାକର ବାବୁ ମଧ୍ୟ ଗାଁକୁ ଯେଉଁ ଟ୍ରେନ ଥିଲା ସେ ଟ୍ରେନରେ ବସିଛନ୍ତି। କିନ୍ତୁ ମନ ତାଙ୍କର କୋଉଠି ନା କୋଉଠି ଉଷାକୁ ଖୋଜୁଛି। ହାଉଡ଼ା ଷ୍ଟେସନରୁ ଉଭୟ ଉଭୟଙ୍କ ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି। ଗାଁରେ ପହଞ୍ଚିଛନ୍ତି ଦିବାକର ବାବୁ, ଦେଖିଛନ୍ତି ତାଙ୍କ ପହଞ୍ଚିବା ପରେ ଆଉ କିଏ ଖୁସି ହଉ ନ ହଉ, ସବୁଠାରୁ ବେଶୀ ଖୁସି ହେଇଛି ଗୌରୀ। ସେ ଯେମିତି ତାଙ୍କୁ ଅପେକ୍ଷା କରିଥିଲା। ଗାଁରେ ପହଞ୍ଚି ଦିବାକର ବାବୁ ଦେଖିଛନ୍ତି, ଗୌରୀ ସାବିତ୍ରୀ ମାଡ଼ ଖାଇବା ଦିନ ପାଖରୁ ଗାଁରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିଛି।
ଆଉ ତାର ପ୍ରତିଶୋଧ ନେବାକୁ ସବୁ ଗାଁ ଲୋକ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଗାଁର ବିଲ ବାଡି ଗଛ ମୂଳକୁ ନେଇ କଲିକତାର ମଣିଷ ଜଙ୍ଗଲକୁ ପାଶୋରିବାକୁ ଚେଷ୍ଟା କରିଛନ୍ତି ଦିବାକର ବାବୁ। ତଥାପି ତାଙ୍କର ସବୁ କାମରେ କେମିତି ଖାପଛଡ଼ା ଲାଗୁଥାଏ। ପତ୍ନୀ ସାବିତ୍ରୀ ତାର ସବୁ କାମ ନିୟମିତ ଭାବେ କରିଚାଲିଥାଏ, ଯେମିତି ସବୁ କର୍ମୀମାନେ କରନ୍ତି। ତ ଧୀରେ ଧୀରେ ସେ କଲିକତାକୁ ମଧ୍ୟ ପାଶୋରିଛନ୍ତି। ୟା ଭିତରେ ଗୋଟେ ଦିନ ଏମିତି ଆସିଛି, ଖବର ମିଳିଛି ଯେ ଗାନ୍ଧିଜୀଙ୍କର ମୃତ୍ୟୁ ଘଟିଛି। କେହି ଜଣେ ଆତତାୟୀ ତାଙ୍କୁ ଗୁଳି କରି ହତ୍ୟା କରିଛି। ଏଇ ଗାନ୍ଧୀବାଦୀ ଆଦର୍ଶରେ ପ୍ରତିଫଳିତ ହୋଇଥିବା ଏ କାହାଣୀର ଚରିତ୍ର ଦିବାକର ବାବୁ ହୁଅନ୍ତୁ, ଗୌରୀ ହୁଅନ୍ତୁ ଅଥବା ସାବିତ୍ରୀ ହୁଅନ୍ତୁ, ମନକୁ ମନ ପ୍ରଶ୍ନ କରୁଥାନ୍ତି, ଗାନ୍ଧିଜୀଙ୍କର କଣ ସ୍ୱାଧୀନତା ଦେବା ଅପରାଧ ଥିଲା? ତାଙ୍କୁ ଶେଷରେ ମୃତ୍ୟୁବରଣ କରିବାକୁ ପଡିଲା। ଯଦି ଏକଥାକୁ ବିଚାର କରାଯାଏ, ତାଙ୍କ ହତ୍ୟାର ପ୍ରକୃତ ପ୍ରାୟଶ୍ଚିତ ହେଉଛି ଭାରତର ସ୍ୱାଧୀନତାକୁ ବଞ୍ଚେଇ ରଖିବା। ଏ ପ୍ରାୟଶ୍ଚିତ ଆମକୁ ହିଁ କରିବାକୁ ପଡିବ ହଜାର ହଜାର ବର୍ଷ ପର୍ଯ୍ୟନ୍ତ। ୟା ଭିତରେ ନୀରଜ ଦୌଡ଼ି ଆସିଛି ଖଣ୍ଡେ ରେଜିଷ୍ଟ୍ରି ଚିଠି ନେଇ, ଆଉ ସେ ଚିଠିଟିକୁ ବଢାଇ ଦେଇଛି ଗୌରୀ ହାତକୁ। ସମସ୍ତଙ୍କର ନଜର ପଡିଛି ଚିଠି ଉପରେ। ସାବିତ୍ରୀ ପଚାରିଛି, କି ଚିଠି କି ଅପା? ଅତି ସହଜରେ ଗୌରୀ କହିଛି, ସେଇ ମ ଏଇ ଯୋଉ ଚାକିରି ମିଳିଛି ଗୋଟେ ଜନମଙ୍ଗଳ କାର୍ଯ୍ୟରେ, ତାର ପାଇଁ ଗୋଟେ ଜରୁରୀ ଡାକରା ଆସିଛି। ଶେଷରେ ଗୌରୀ ହସି ହସି କେଉଁ କାମ କରିବ ସବୁ ବୁଝାଇ ଦେଇ, କେଉଁ କାମ କିଭଳି ଭାବରେ ସାବିତ୍ରୀକୁ କରିବାକୁ ହବ ବୁଝାଇ ଦେଇ ଯାତ୍ରା କରିଛି ଚାକିରି କ୍ଷେତ୍ରକୁ। ସାବିତ୍ରୀ କାନ୍ଦୁଥିବାର ଦେଖି ତାକୁ ହସି ହସି କହିଛି, ହ୍ୟାଲୋ, ଏଟା କେଡେ କାନ୍ଦୁରିଟା ମ। ସେଇ ହସ ଭିତରେ ସାବିତ୍ରୀକୁ ବୁଝାଉ ବୁଝାଉ ସେ ଆପଣାର ଲୁହକୁ ମଧ୍ୟ ନିଜେ ସମ୍ଭାଳି ପାରିବ। ୟାକୁ ହିଁ ତ କୁହନ୍ତି ବନ୍ଧୁତା, ୟାକୁ ହିଁ ତ କୁହନ୍ତି ମିତ ବସିବା, ୟାକୁ ହିଁ ତ କୁହନ୍ତି ସଙ୍ଗାତ ପୁଣ୍ୟ। ଯିଏ ନିଜର ପରିବାର ଥାଉ କି ନଥାଉ, ବନ୍ଧୁର ପରିବାରକୁ ତ ସଜାଡ଼ି ଦେଲା ନା, ଯେମିତି ଗୌରୀ ସଜାଡ଼ି ଦେଇଛି ସାବିତ୍ରୀର ପରିବାର ଆଉ ଯାତ୍ରା କରିଛି ଜନମଙ୍ଗଳ ଚାକିରି ଅଭିମୁଖେ। ନମସ୍କାର କରିଛି ଗୌରୀ, କିନ୍ତୁ ନମସ୍କାର କରିବାକୁ ସୁଯୋଗ ଦେଇନାହାନ୍ତି, ସୁଯୋଗ ପାଇନାହାନ୍ତି ଦିବାକର। ତାଙ୍କ ଭାବନାରେ ଗୌରୀର ସେଇ ନଜର ତଳେ ଆପଣଙ୍କୁ ମୁଁ ଗୋଟେ ଅପରାଧ ବୋଲି ବିଚାର କରିବି। ସେ ଯେମିତି ମୋର ସବୁ ଅପରାଧକୁ ନିଜେ ମୁଣ୍ଡେଇ ନେଇଛି, ଖାଲି ମୋର ଅପରାଧକୁ ନୁହଁ, ଏମିତିକି ଖାଲି ଗାନ୍ଧୀ ହତ୍ୟାର ଅପରାଧକୁ ନୁହେଁ କି ଆଉ କାହାର ଅପରାଧ ନୁହେଁ, ଅନ୍ୟାୟ ଆଚରଣ ଲାଗି ନୁହେଁ, ଦୁନିଆର ସବୁ ଦୋଷ ସବୁ ଅପରାଧ ପାଇଁ ଯେମିତି ସେ ହିଁ ଦାୟୀ। ହଁ, ସେ ହିଁ ଏକା ଦାୟୀ। ଏମିତି ମଣିଷ କେତେ ଜଣ ଅଛନ୍ତି ଦୁନିଆରେ? ଏଇଠି ଏଇ ଯୋଉ ଅଶ୍ରୁଳ ବିଦାୟ ସହିତ ପରିବର୍ତ୍ତନ ହେଇ ଆସିଛି ଗଳ୍ପର। ଏଇ କଥା ଭିତରେ, ଏଇ କାହାଣୀ ଭିତରେ ପରିସମାପ୍ତି ହେଇଛି ଏଇ ଉପନ୍ୟାସର। କିନ୍ତୁ ଏ ଉପନ୍ୟାସ ପରିସମାପ୍ତି ହେଲା ବେଳକୁ ମୁଁ ଭାବୁଛି ଶୁଣୁଥିବା ପ୍ରତ୍ୟେକଟି ଶ୍ରୋତା, ପଢୁଥିବା ପ୍ରତ୍ୟେକଟି ପାଠକ ଅନୁଭବ କରିବେ ଯେ ମଣିଷ କିଭଳି ପରିବର୍ତ୍ତନଶୀଳ ହୁଏ। ଆଉ ଦୁନିଆରେ ସବୁ ମଣିଷ ସମାନ ନୁହନ୍ତି। ଏମିତି ବି କେହି ମଣିଷ ଥାନ୍ତି ଯେଉଁମାନେ ଚେଷ୍ଟା କରନ୍ତି କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ଦେବାକୁ, ଠିକ ଯେମିତି ଉଷା। ଏମିତି ଆଉ କାହା କଥା କୁହାଯାଏ। ଏଇ କଥାବସ୍ତୁ ସହିତ ଏ ଉପନ୍ୟାସର ପରିସମାପ୍ତି ଘଟିଛି। ମୁଁ ଭାବୁଛି ଉପନ୍ୟାସର ଏଇ ଯୋଉ ବିନ୍ୟାସ, ବିଷୟ ବିନ୍ୟାସ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ଆପଣମାନେ ନିଜର ସୁଚିନ୍ତିତ ମତାମତ ନିଶ୍ଚୟ ଜଣାଇବେ ଏବଂ ଅନ୍ୟମାନଙ୍କୁ ଭିଡ଼ିଓଟି ସେୟାର କରିବେ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ ଏବଂ ସମସ୍ତେ ଶୁଣିବେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର।